ହ୍ୟାଲୋ ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଷଷ୍ଠ ଶ୍ରେଣୀର ଗଣିତ ବିଷୟରେ ଯେଉଁ ଅଭ୍ୟାସ କାର୍ଯ୍ୟ 1.2 ରହିଛି, ସେ ଅଭ୍ୟାସ କାର୍ଯ୍ୟ 1.2ରେ ରହିଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟ 1.2 ପୂର୍ବରୁ ଯେଉଁ ପାଠ ରହିଛି, ସେଇ ପାଠ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଚାଲ ଦେଖିବା ପ୍ରଥମେ ଅଭ୍ୟାସ କାର୍ଯ୍ୟ 1.2ରେ ପ୍ରଥମ କେଉଁ ପାଠ ରହିଛି ନା, ପ୍ରଥମ ପାଠଟି ହେଉଛି କ'ଣ? ବଡ଼ ସଂଖ୍ୟାର ସ୍ଥାନୀୟ ମାନ। ବଡ଼ ସଂଖ୍ୟାର ସ୍ଥାନୀୟ ମାନ ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଶିଖିଲୁ, 1ରୁ କୋଟି ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲୁ, ହଁ କି ନାହିଁ? ସେ 1ରୁ ଯେଉଁ କୋଟି ପର୍ଯ୍ୟନ୍ତ ସଂଖ୍ୟା ବା ସଂଖ୍ୟା ଜାଣିଲୁ, ସେଇ ସଂଖ୍ୟାମାନଙ୍କରେ ଅଙ୍କମାନଙ୍କର ମାନ କେତେ ଜାଣିବା। ସରି, ଛୋଟିଆ ସଂଖ୍ୟା ନିଆଯାଇଛି କେତେ ନା 253। ଦେଖିପାରୁଛୁ, 253। ଏ 253ରେ ମୁଁ କ'ଣ କରିବି? ତାର ସ୍ଥାନୀୟ ମାନ ନିରୂପଣ କରିବି। ସ୍ଥାନୀୟ ମାନ ନିରୂପଣ କରିବା ପାଇଁ ହେଲେ ଏଇଭଳିଆ ଗୋଟେ କ'ଣ ଦରକାର? ଆମର ଟେବୁଲଟେ ଦରକାର, ଯାହାକୁ କହୁଛୁ ଆମେ କ'ଣ? ଯାହାକୁ କହୁଛୁ ଆମେ ସ୍ଥାନୀୟ ମାନ ସାରଣୀ। ଏଠି 1, 10, ଶହ ପର୍ଯ୍ୟନ୍ତ ଦିଆଯାଇଛି, ଠିକ୍ ଅଛି। ଏଇଭଳିଆ ସ୍ଥାନୀୟ ମାନ ସାରଣୀକୁ ନେଇ ଆମେ ସଂଖ୍ୟା ମାନରେ ଥିବା ପ୍ରତ୍ୟେକ ଅଙ୍କର ମାନ ନିରୂପଣ କରିଦେଇପାରିବା। କେମିତି ନିରୂପଣ କରିବା? ଯେମିତି ପ୍ରଥମେ ଲେଖି ଦିଆହେଲା 1, 10, ଶହ, ଲେଖା ହେଇଛି କ'ଣ? 1, 10, ଶହ ମାନେ ଲେଖି ଦିଆଯାଇଛି। ତାପରେ ସଂଖ୍ୟାକୁ ଆମେ ସବୁବେଳେ ଡାହାଣ ପଟୁ ବାମ ଆଡ଼କୁ ଲେଖି ଲେଖି ଯିବା। ପ୍ରଥମ 3, ତିନିଟା ହେଉଛି କ'ଣ? ଏକ ଘରେ ଏକ ଘରେ ଲେଖା ହେଲା 3। ତାପରେ 5, 5ଟାକୁ 10 ଘରେ ଲେଖା ହେଲା 5। ତାପରେ ହେଉଛି 2, 2କୁ ଶହ ଘରେ ଲେଖି ଦିଆହେଲା। ତାପରେ ଏବେ ଯଦି ପଚରାଯିବ 2ର ସ୍ଥାନୀୟ ମାନ କେତେ, 3ର ସ୍ଥାନୀୟ ମାନ କେତେ, 5ର ସ୍ଥାନୀୟ ମାନ କେତେ, କେମିତି କରିବା ଆମେ? ସେତେବେଳେ କ'ଣ କରିବା? 2ର ମାନ ହେବ, 2ର ମାନ କେତେ ହେଇଯିବ? 2ର ମାନ ହେବ 2, ସେ ଅଙ୍କଟାକୁ କହିବା ଏବଂ ତାର ଘରର ନାଁ କହିବା। ଅଙ୍କ ହେଉଛି 2, ତାର ଘର କେଉଁ ଘର? ଶହ ଘର। ତାର 2ର ମାନ କେତେ ହେଇଯିବ? 200, 200, ଠିକ୍ ଅଛି। ବା କ'ଣ ଲେଖିପାରିବା? 2 ପରେ କେତେ ଅଙ୍କ ଅଛି? ସିଧାସଳଖ ଯଦି ଆମେ ଲେଖିବା, 2 ଲେଖିବା। ତାପରେ 2 ପରେ କେତେ ଅଙ୍କ ଅଛି? 1, 2, 5 ଆଉ 3 ଅଛି। କେତେ ଅଙ୍କ? 2ଟି ଅଙ୍କ ଅଛି। 5 ପରେ 2ଟି ଅଙ୍କ ଯେହେତୁ ଅଛି, ସରି, 2 ପରେ, ତାକୁ ଆମେ ଲେଖିଦେଇପାରିବା କେତେ? 200। ଅର୍ଥାତ୍ 2ର ମାନ ହେଉଛି 200, ଲେଖିଦେବେ 200 ବା ସଂଖ୍ୟାରେ ଲେଖିଦେ 200, ଠିକ୍ ଅଛି। ସେଇଭଳି ଯଦି ଆମେ ଲେଖିବା 5ର ମାନ କେତେ? 5ର ମାନ କେତେ? 5 ଅଙ୍କଟେ ଲେଖିବା, ହଁ କି ନାହିଁ? ଅଙ୍କଟେ ଲେଖିବା 5 ଏବଂ ତାର ଘରର ନାଁ ଲେଖିବା 10। ତାହେଲେ 5ର ମାନ ହେଇଯିବ କେତେ? 5ର ମାନ ହେଇଯିବ କେତେ ନା 5 10, 5 10। ବା କେତେ ହେଲେ 5 10 ବା କେତେ ଲେଖିପାରିବା? 5 ପରେ କେତୋଟି ଅଙ୍କ ଅଛି? 5 ପରେ କେତୋଟି ଅଙ୍କ ଅଛି? ଗୋଟେ। ତାହେଲେ ଏଇଟା ହେଇଯିବ କେତେ? 50। ବୁଝିପାରୁଛ? 50 ହେଇଯିବ। 5ର ମାନ ହେଇଯିବ କେତେ? 50। ଏମିତି କେବେ ଜାଣିଛୁ? ଏଠି 10ର ଅର୍ଥ 10, ଶହର ଅର୍ଥ 100। ଆମେ ଯାହା ବି ଥିବ, ସେହି ଶହ ଘରେ ଯାହା ବି ଅଙ୍କ ଥିବ, ସେଥିରେ ଆମେ କେତେ ଗୁଣନ କରିବା ସବୁବେଳେ? 100। 10 ଘରେ ଯାହା ଅଙ୍କ ଥିବ, ସେଥିରେ କେତେ ଗୁଣନ କରିବା ସବୁବେଳେ? 10। ଏକ ଘରେ କେତେ ଗୁଣନ କରିବା ସବୁବେଳେ? 1। ଏକ ଘରେ ଯେଉଁ ଅଙ୍କ ଥିବ, ସେଥିରେ ଆମେ 1 ଗୁଣନ କରିବା। ଯେମିତି ଆମେ 2ରେ ଦୁଇଟା ଶହ ଘରେ ଅଛି, ତାହେଲେ 100 ଗୁଣନ କରିବା। ତାହେଲେ କେତେ ହେଇଯିବ? 2 ଗୁଣନ 100 ସମାନ 200, ହଁ କି ନାହିଁ? ତାପରେ ଏହାକୁ ଯଦି ବିସ୍ତାରିତ ରୂପରେ ଲେଖିବା, ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବା, କେତେ ଅଛି? 253। ୟାକୁ ମୁଁ ବିସ୍ତାରିତ ରୂପରେ କେମିତି ଲେଖାଯାଏ? ଏଠି ଦିଆଯାଇଛି 2 ଗୁଣନ 100। ପ୍ରଥମେ ଲେଖା ହେଇଛି 2 ଗୁଣନ 100। 2 ଗୁଣନ 100 କେମିତି ପାଇଲୁ? 2 ଲେଖିଲୁ, 2 ଲେଖିଲୁ, ଅଙ୍କଟା ଲେଖିଲୁ 2। ସବୁବେଳେ ଯେତେବେଳେ ବିସ୍ତାରିତ ରୂପ ଲେଖିକି ଲେଖିବା, ଯେତେବେଳେ ବିସ୍ତାରିତ ରୂପ, ସେତେବେଳେ ସବୁବେଳେ ବାମ ପଟୁ ଡାହାଣକୁ ଲେଖି ଲେଖି ଯିବା। ସବୁବେଳେ ବାମ ପଟୁ ଡାହାଣ ଆଡ଼କୁ ହେଲା। ଯେତେବେଳେ ସ୍ଥାନୀୟ ମାନ ଟେବୁଲରେ ଆମେ ଲେଖିବା, ସବୁ ସ୍ଥାନୀୟ ମାନ ଟେବୁଲରେ ଯେତେବେଳେ ସଂଖ୍ୟା ଲେଖୁଛେ, ସେତେବେଳେ ଡାହାଣରୁ ବାମ ପଟୁ ଲେଖୁଛେ। କିନ୍ତୁ ଯେତେବେଳେ ବିସ୍ତାରିତ ରୂପ ଲେଖିବା, ସ୍ଥାନୀୟ ମାନ ଟେବୁଲରେ ଅଙ୍କ ଗୁଡ଼ିକ ଲେଖି ସାରିଲା ପରେ ତାପରେ ଯାଇକି ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା। କେମିତି ଲେଖିବା? ଡାହାଣରୁ, ସରି, ବାଁରୁ ଡାହାଣ ପଟକୁ। ତାହେଲେ 2, 2 ପ୍ରଥମେ ଲେଖିଲେ ଏବଂ 2ର 2 କେଉଁ ଘରେ ପଡ଼ିଛି ରେ? ଶହ ଘରେ, ହଁ କି ନାହିଁ? ଶହ ଘରେ ଅଛି। ତାହେଲେ ସେଥିପାଇଁ 2 ଗୁଣନ ଶହ କରିଦେଲେ। ତାପରେ କ'ଣ କରାଯିବ? ପ୍ଲସ୍ ଚିହ୍ନ ଦିଆହେଲା। ତାପରେ କ'ଣ ଅଛି? 5, 5 ଗୁଣନ, 5 ଗୁଣନ କେତେ କରାଯିବ? 5ଟା କେଉଁ ଘରେ ରହିଛି? 10।
ତାହେଲେ 5 ଗୁଣନ 10, ତାପରେ ପୁଣି ଯୁକ୍ତ ଚିହ୍ନ, ହଁ କି ନାହିଁ? ତାପରେ କେତେ ଅଛି? 3। 3 ଗୁଣନ କେତେ? 1। 3 ଗୁଣ 1 ତ 1 ହିଁ, ହଁ କି ନାହିଁ? ବା ଏମିତି ନ କରିକିନା ସିଧାସଳଖ କ'ଣ କରିଦେଇପାରିବ? ବିସ୍ତାରିତ ରୂପରେ ଲେଖିବା ବେଳେ କ'ଣ କରିବ? ସିଧାସଳଖ ଏତେ ଗୁଣନ ଫଳନ ନ ଲେଖିକିନା ଆମେ କ'ଣ କରିବୁ? ବିସ୍ତାରିତ ରୂପ ଅର୍ଥାତ୍ କ'ଣ? ବିସ୍ତାରିତ ରୂପ ଅର୍ଥ ଯେ ପ୍ରତ୍ୟେକ ସଂଖ୍ୟାର ତାର ସ୍ଥାନୀୟ ମାନକୁ ଯୋଗ ଆକାରରେ ଲେଖିବା। ପ୍ରତ୍ୟେକ ସଂଖ୍ୟାର ତାର ସ୍ଥାନୀୟ ମାନ ଯାହା, ସେ ସ୍ଥାନୀୟ ମାନ ମୂଲ୍ୟ ଯାହା, ସେଗୁଡ଼ିକୁ ଆମେ କାହା ଆକାରରେ ଲେଖିଦେବା? ଯୋଗଫଳ ଆକାରରେ ବା ଯୋଗ ଆକାରରେ ଲେଖିଦେବା। ସେଇଟା ହେଉଛି ସ୍ଥାନୀୟ ମାନ। ତ ଏଠି ଆମେ ଯଦି ମୁଁ ଏଇଟାକୁ ସର୍ଟ ଆକାରରେ ବିସ୍ତାରିତ ରୂପରେ ଲେଖିବି, କେମିତି ଲେଖିବି? ପ୍ରଥମେ ଲେଖିଦେଲି 2, ହେଲା, 2 ଲେଖିଦେଲି। 2 ପରେ କେତେ ଅଙ୍କ ଅଛି ରେ? 1, 2, ଦୁଇଟା ଶୂନ ବସାଇଦେଲି, ଠିକ୍ ଅଛି। ତାପରେ କ'ଣ ଲେଖିବି? 200। ସେଇ ଏକା କଥା ହେଲାନି? ଏଠି କେତେ ଥିଲା? 2 ଗୁଣନ 100 ମାନେ କେତେ? 200 ହେଲା, ହଁ କି ନାହିଁ? ତାପରେ କେତେ ଲେଖିବି? 5। ଆଉ ମୁଁ ଗୁଣନ ଫଳନ କିଛି ଲେଖୁନି, ଠିକ୍ ଅଛି। 5, 5 ପରେ କେତେଟା ଶୂନ ହେବ ରେ? 5 ପରେ ଗୋଟେ ଶୂନ, କି ପାଇଁ? ଗୋଟେ ଅଙ୍କ ଅଛି, ଯୁକ୍ତ 3, ଠିକ୍ ହେଲା। 200 ଯୁକ୍ତ 50 ଯୁକ୍ତ 3। ଏଟାକୁ ବି ଆମେ ଇଏ ସଲ୍ଭ କଲେ କେତେ ହେଇଯିବ? 2 ଗୁଣନ 100 200 ଯୁକ୍ତ 50, 5 ଗୁଣନ 10 50 ଯୁକ୍ତ 3 ଆସିଲା କି ନାହିଁ? ହେଲା ବିସ୍ତାରିତ ରୂପ। ତାପରେ ଆଉ ଗୋଟେ ଦିଆହେଇଛି, ସଂଖ୍ୟାଟା କେତେ ଦିଆହେଇଛି? ସଂଖ୍ୟାଟା ଦିଆହେଇଛି, ଦେଖ ସଂଖ୍ୟାକୁ କେମିତି ପଢ଼ୁ ଆମେ। ଏଇଟା ଦିଆହେଇଛି ଆମର କେତେ? 3940। କେମିତି ଗଣୁ? 1, 10, ଶହ, ହଜାର, ମାନେ କେତେ? 3000। ସଂଖ୍ୟାଟାକୁ କେମିତି ପଢ଼ୁ? ଅଙ୍କ ପଢ଼ିବା, ତାପରେ ତା ଘର ନାଁ କହିବା, ହଁ କି? 3000, 3900, ତାପରେ ଏଇଟା 10 ଘରେ ତ 0 ଅଛି, ତାକୁ କିଛି କହିବା ନାହିଁ, ଖାଲି ଏକ ଘର ଯେଉଁ ସଂଖ୍ୟାଟା ତାକୁ କହିବା 4। ତାହେଲେ କେତେ ପଢ଼ିବ? 3904 ହେଲା। ଏଇଟା ପଢ଼ାଯାଉଛି କେତେ? 3904। ତାହେଲେ ଏଇ 3904କୁ ଯେତେବେଳେ ମୁଁ ବିସ୍ତାରିତ ରୂପରେ ଲେଖିବି, କେମିତି ଲେଖିବି? 3904। ୟାକୁ ମୁଁ କେଉଁଥିରେ ଲେଖିବି? ବିସ୍ତାରିତ ରୂପରେ ଲେଖିବି। ବିସ୍ତାରିତ ରୂପରେ ଲେଖିଲେ ମୁଁ ଏଇ ଫର୍ମରେ ଲେଖିବି ନାହିଁ, କ'ଣ କରିବି? ସିଧାସଳଖ ସଂକ୍ଷିପ୍ତ ଉପାୟରେ ଲେଖିବି। କ'ଣ କରିବି? ପ୍ରଥମେ ଲେଖିବି 3, 3 ଲେଖିଲି, ହେଲା। ପ୍ରଥମେ ଲେଖିଦେବି କେତେ? 3, 3 ଲେଖିଥିଲି। ବିସ୍ତାରିତ ରୂପରେ ଲେଖିବା ପାଇଁ 3 ପରେ କେତେଟି ଶୂନ ଲଗେଇବି? 3 ପରେ କେତେଟି ଶୂନ? ବିସ୍ତାରିତ ରୂପରେ ଲେଖିବା ବେଳେ ସବୁବେଳେ ଆମେ ଗୋଟେ ଅଙ୍କ ନେବା, ଗୋଟେ ଯେକୌଣସି ଅଙ୍କ ନେବା, ତାପରେ ତାକୁ ଆମେ ଶୂନ ଆକାରରେ ଲେଖିବା। 3 ନେଲି, 3 ପରେ କେତେଟି ଅଙ୍କ ଅଛି? 3 ପରେ 3ଟି ଅଙ୍କ ଅଛି, 1, 2, 3। ତାହେଲେ 3ର ମୂଲ୍ୟ କେତେ ହେଲା? 3000 ଲାଗେନି? ସେଇ କଥା ଲେଖିବା ପାଇଁ କୁହାହେଉଛି। ଏଠି 3 ଗୁଣନ 1000 କେତେ ହେବ? 3000 ହେଇଯିବ କି? ହେଇଯିବ ନିଶ୍ଚିତ। ତାପରେ କେତେ ଅଛି? 9, 9 ଲେଖିଦେଲି ସିଧାସଳଖ। କେତେ ଲେଖିବି? 9। 9 ଲେଖିଲି। 9 ପରେ କେତେ ଅଙ୍କ ଅଛି? 9 ପରେ କେତେ ଅଙ୍କ ଅଛି? 2ଟି। ତାହେଲେ ଏଇଟା କେତେ ହେଇଗଲା? 900 ଯୁକ୍ତ। ତାପରେ କଥା 0, 0 ପରେ କେତେ ଅଙ୍କ ଅଛି? ଗୋଟେ। ଗୋଟେ 0 ଲେଖିବା ଯାହା, 10ଟି, 6ଟି, 7ଟି 0 ଲେଖିବା ତାହା, ସେଥିପାଇଁ ଗୋଟେ 0 ହିଁ ଲେଖିଦେଲି, ଠିକ୍ ଅଛି। ତାପରେ ଲାଷ୍ଟ କେତେ ଅଛି? 4। 4 ପରେ କେତେ ଅଙ୍କ ଅଛି? ଆଉ ଅଛି କି ନାହିଁ? ଖାଲି 4 ପ୍ଲସ୍ ପ୍ଲସ୍ 4। ଏଇଟା ହେଉଛି ବିସ୍ତାରିତ ରୂପ। ଆଉ ଏଇଭଳିଆ ତୁମେ ମାନେ କ'ଣ କରିବ? ବିସ୍ତାରିତ ରୂପରେ ସିଧାସଳଖ ଲେଖିଦେଇ ପାରିବ, ଠିକ୍ ଅଛି। ତାପରେ ଆଉ ଗୋଟେ ସଂଖ୍ୟା ଦିଆଯାଇଛି, ଦେଖ, ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ଏଠି କ'ଣ କରିଦେଇଛି? ପ୍ରଥମ ସ୍ଥାନୀୟ ମାନ ଟେବୁଲରେ ପକାଇ ଦେଇଛି। ସ୍ଥାନୀୟ ମାନ ଟେବୁଲରେ ପକାଇ ଦେଇ ସାରିଲା ପରେ ତାକୁ ବିସ୍ତାରିତ ରୂପରେ ଲେଖିଛି। ଏଇଟା ହେଉଛି ତାର ବିସ୍ତାରିତ ରୂପ। ପ୍ଲସ୍ ଆକାର ଲେଖା ହେଇଛି। ପ୍ଲସ୍ ଆକାର ସଂଖ୍ୟା ଗୁଡ଼ିକୁ ତାର ସ୍ଥାନୀୟ ମାନ ମୂଲ୍ୟ ନିରୂପଣ କରି ତାକୁ ପ୍ଲସ୍ ଆକାରରେ ବା ଯୋଗଫଳ ଆକାରରେ ଲେଖିଦେଲେ ସେଟା ହେଉଛି କ'ଣ? ବିସ୍ତାରିତ ରୂପ, ହଁ କି ନାହିଁ? ତ ଏଠି ଗୋଟେ ସଂଖ୍ୟା ଦିଆଯାଇଛି, ଏଠି ବଡ଼ ସଂଖ୍ୟା ଦିଆଯାଇଛି, କେତେ ପର୍ଯ୍ୟନ୍ତ? ଲକ୍ଷ ବାଲା ସଂଖ୍ୟା ଦିଆଯାଇଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଟାକୁ ଯଦି ପଢ଼ିବା, କେମିତି ପଢ଼ିବା? ସବୁ ମୁଁ କହିଲି, ଅଙ୍କ ପଢ଼ିବା, ତାପରେ ତାର ଘର ନାଁ କହିବା। 3 ଲକ୍ଷ, ହଁ କି ନାହିଁ? 7 ଅୟୁତ କହିବା, 7 ଅୟୁତ କହିପାରିବା ବା ଏଇ ଦୁଇଟିକୁ କ'ଣ କରିବା ଆମେ? ଗୋଟେ ନେବା। ଆମେ କ'ଣ କରୁ? କମା କେଉଁ କେଉଁ ଜାଗାରେ ବ୍ୟବହାର କରୁ? ହଜାର, ଲକ୍ଷ, ହଜାର, ଲକ୍ଷ ଆଉ କୋଟି, ହଁ କି ନାହିଁ? କମା ବ୍ୟବହାର କରିବି। ଏକ ଦଶ, ଏକ ଦଶ, ଶହ, ହଜାର, ଅୟୁତ, ଲକ୍ଷ। 3 ପାଖରେ ଗୋଟେ କମା ଆଉ ହଜାର ପାଖରେ ଗୋଟେ କମା। ତ ଏଇଟାକୁ ପଢ଼ିବି କେମିତି ଲେଖିବି? 3 ଲକ୍ଷ। ଅଙ୍କ ପଢ଼ିଲି 3, ତାପରେ ତାର ଘର ନାଁ ହେଉଛି ଲକ୍ଷ, 3 ଲକ୍ଷ। ତ ଏଟାକୁ ଏକାଥରେ ପଢ଼ି କେତେ ପଢ଼ିବି? ହଜାର, 70,000, 70,000। ଆଉ ଏଇ ତ ପଢ଼ିଲିନି, ଏଇ ତ ପଢ଼ିଥିଲେ କେତେ ଲେଖି 7 ଅୟୁତ ପଢ଼ିଥାନ୍ତି। ଏଟାକୁ ହଜାରରେ କନଭର୍ଟ କରିଦେଲି। କେତେ ପଢ଼ିଲି ଏଟାକୁ? 70,000 କହିଲି, ହେଲା 70,659। ଠିକ୍ ଅଛି। ଏହାକୁ ମୁଁ କ'ଣ କରିବି? ବିସ୍ତାରିତ ରୂପରେ ଲେଖିବି। ବିସ୍ତାରିତ ରୂପରେ ଲେଖିବା ପାଇଁ କ'ଣ କରାଯିବ? ପ୍ରଥମେ ଏଇ ସଂଖ୍ୟାଟାକୁ ଦେଖିବା। 3 ଲେଖିଲି, ୟାକୁ ବିସ୍ତାରିତ ରୂପରେ। 3 ପରେ କେତେଟା ଅଙ୍କ ଅଛି ରେ? 1, 2, 3, 4, 5, 5ଟି ଅଙ୍କ ଅଛି। କେତେଟା ଶୂନ ବସାଇବି? 1, 2, 3, 4, 5, ହେଲା। ତାପରେ ଯୁକ୍ତ ଚିହ୍ନ। ବିସ୍ତାରିତ ରୂପରେ ଲେଖିବା ପାଇଁ ଅଙ୍କ ଲେଖିବ, ତାପରେ କେତେଟା ଅଙ୍କ ଅଛି, ପୁଣି ପ୍ଲସ୍ ଚିହ୍ନ ବସେଇଲେ ତା ଆଉ ଗୋଟେ ଅଙ୍କ ଲେଖିବ, ତାରପରେ କେତୋଟି ଅଙ୍କ ଅଛି ସେତେଟା ଶୂନ, ପୁଣି ପ୍ଲସ୍ ଚିହ୍ନ ବସେଇବ, ଆଉ ଗୋଟେ ଅଙ୍କ ଲେଖିବେ। ଗୋଟେ ପରେ ଗୋଟେ ଡାହାଣ ବାମ ପଟରୁ ଡାହାଣ ପଟକୁ ଲେଖି ଲେଖି ଯିବ। ଠିକ୍ ଅଛି। ଯେମିତି ମୁଁ ଲେଖିଲି ଏଠି 3 ଲେଖିଦେଲି। 3 ଲେଖିଦେଲା ପରେ ତାର ଡାହାଣ ପଟେ କେତେଟା ଅଙ୍କ ଅଛି? 1, 2, 3, 4, 5, 5ଟି ଶୂନ ବସେଇଦେବି। 1, 2, 3, 4, 5। ତାପରେ ତାକୁ ଯୁକ୍ତ ଚିହ୍ନ ଲେଖିଦେଲି। ତାପରେ 3 ଗଲା, ତାପରେ କେତେ ଅଛି? 7, 7 ଲେଖିଲି। 7 ପରେ କେତେଟା ଅଙ୍କ ଅଛି? 1, 2, 3, 4। କେତେ ଅଙ୍କ? 1, 2, 3, 4। ତାପରେ ବିସ୍ତାରିତ ରୂପରେ ଲେଖିବାର ସହଜ ଉପାୟ। ଠିକ୍ ଅଛି। ତାପରେ କେତେ ଅଛି? 0, 0 ଲେଖିବି। 0 ପରେ କେତେ ଅଙ୍କ ଅଛି? 1, 2, 3, ହଁ କି ନାହିଁ? କେତେ ଅଙ୍କ ଅଛି? 3ଟି। ତ 3ଟି ଶୂନ ପରେ ଆଉ 3ଟି ଶୂନ ବସେଇବା ଯାହା, ଗୋଟେ ଶୂନ ବସେଇ ଲେଖିବା ତାହା। ତ ସେଥିପାଇଁ ମୁଁ ଗୋଟେ ଶୂନ ହିଁ ଲେଖୁଛି। ଠିକ୍ ଅଛି। ତାପରେ ଏଇଟା କେତେ ଅଛି ଆମର? 6, ହଁ କି ନାହିଁ? 6 ଅଛି। 6 ଲେଖିଦେଲି। 6 ପରେ କେତେଟା ଅଙ୍କ ଅଛି? 2ଟି, 1, 2, 600 ହେଇଗଲା, ହଁ କି? ପ୍ଲସ୍ ତାପରେ କେତେ ଲେଖିବି? 5। 5 ପରେ କେତେ ଅଙ୍କ ଅଛି? ଗୋଟେ ଶୂନ। ତାପରେ ଲେଖିବି 9। 9 ପରେ କେତେ ଅଙ୍କ? ଆଉ ଅଙ୍କ ନାହିଁ, ସେତିକି ହିଁ ରହିଲା। ତାହେଲେ ଏଇଟା ହେଇଗଲା କ'ଣ? ବିସ୍ତାରିତ ରୂପ। ଏବେ ବିସ୍ତାରିତ ରୂପ ଠିକ୍ ଭାବରେ ଲେଖିପାରିବ, ହଁ କି ନାହିଁ? ଅତି ସହଜରେ ଲେଖିଦେଇପାରିବ। ସଂଖ୍ୟା ଲେଖିବ, ଅଙ୍କ ଲେଖିବ ଏବଂ ତାପର ଯେତୋଟି ଅଙ୍କ ଅଛି ସେତୋଟି ଶୂନ, ପ୍ଲସ୍ ପୁଣି ଆଉ ଗୋଟେ ଅଙ୍କ ଲେଖିବ, ତାରପରେ ଯେତୋଟି ଅଙ୍କ ଅଛି ସେତୋଟି ଶୂନ, ତାପରେ ପ୍ଲସ୍ ବସେଇଦେଲ, ପୁଣି ଆଉ ଗୋଟେ ଅଙ୍କ, ହଁ କି ନାହିଁ? ଏମିତି ଲେଖି ଲେଖି ଚାଲିବ ବିସ୍ତାରିତ ରୂପ ଶେଷ ପର୍ଯ୍ୟନ୍ତ, ହଁ କି ନାହିଁ? ଏଟାକୁ ମଧ୍ୟ ବିସ୍ତାରିତ ରୂପରେ ସେମିତି ଲେଖିଦେଇଛି। ଦେଖ, 4, 4 ପରେ କେତେଟା ଶୂନ ରହିବ ଆମର? 1, 2, 3, 4, 5, 6, 7। ଏଠି 1, 1, 2, 3, 4, 5, 6, 7, ହଁ କି ନାହିଁ? 7, 4 କୋଟି ହେଇଯିବ। ଏଇଟା କୋଟି ଘରେ ଅଛି, 4 କୋଟି ହେଇଯିବ। 4 ପରେ 7ଟା ଶୂନ। ତାପରେ ଏଠି 3 ଲେଖିବା, ବିସ୍ତାରିତ ରୂପରେ 3 ଲେଖିବା। 3 ପରେ ଏକାଥରେ ଆମେ କେତେ ଲେଖିବା? କେତେଟା ଶୂନ? 1, 2, 3, 4, 5, 6, ହଁ କି ନାହିଁ? 1, 1, 2, 3, 4, 5, 6ଟି ଶୂନ। ତାପରେ 5 ଯଦି ଲେଖିବା, 5 ପରେ କେତେଟା ଶୂନ ବସେଇବାରେ? 1, 2, 3, 4, 5, ତାପରେ ପ୍ଲସ୍, ତାପରେ 1 ଲେଖିବା। 1 ପରେ କେତେଟା ଶୂନ? 1, 2, 3, 4, ହଁ କି ନାହିଁ? ତାପରେ 3 ଲେଖିବା। 3 ପରେ କେତେଟା ଶୂନ? 1, 2, 3, ତାପରେ ପ୍ଲସ୍, ହଁ କି? ଏମିତି ଲେଖି ଲେଖି ଚାଲିଲେ ବିସ୍ତାରିତ ରୂପ କରିଦେଇପାରିବା। ଠିକ୍ ଅଛି। ଏଇଟା ସଂଖ୍ୟା ଗୋଟେ ଦିଆହେଇଛି, ଏଇ ସଂଖ୍ୟାଟାର ସ୍ଥାନୀୟ ମାନ ମୂଲ୍ୟ କେତେ? ସେତେବେଳେ କ'ଣ କରିବା ଆମେ? ସବୁବେଳେ ଲେଖିବା 1, 10, ଶହ, ହଜାର, ଏଭଳିଆ ଲେଖିନେବା, ହେଲା। କ'ଣ କରିବେ? ସ୍ଥାନୀୟ ମାନ ନିରୂପଣ କରିବା। ସବୁବେଳେ ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକ ସବୁବେଳେ ସ୍ଥାନୀୟ ମାନ ସାରଣୀରେ ଲେଖିଦେବେ। କ'ଣ କରିବେ? ଏକ ଯେତେ ପର୍ଯ୍ୟନ୍ତ ଜାଣିନୁ, ଆମେ ଜାଣିଗଲେ ତ ଆମେ ଗଣି କରି ଯଦି କହିଦେଇପାରିବା। ଏଠି କେତେ ଅଛି? 1 ଅଛି। ପ୍ରଥମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହଁ କି ନାହିଁ? ତାହେଲେ ଆମେ ଦେଖିଲେ ଏଠି କୋଟି ସ୍ଥାନରେ କେତେ ଅଛି ରେ? 4 ଅଛି। ତାହେଲେ 4ର ମୂଲ୍ୟ କେତେ ହେଇଯିବ? 4 କୋଟି ଲେଖା ହେଇଛି, 4 କୋଟି, ହଁ କି ନାହିଁ? ନିୟୁତ ସ୍ଥାନରେ କେତେ ଅଛି? 3। ତାହେଲେ ନିୟୁତ ସ୍ଥାନରେ 3 ଅଛି ଯେହେତୁ 3ର ମାନ ବା ସ୍ଥାନୀୟ ମାନ କେତେ ହେଇଯିବ? 3 ନିୟୁତ ହେଇଯିବ, ହଁ କି ନାହିଁ? ବା ଆମେ କ'ଣ କରିବା, ଆଉ ଟିକେ ସହଜ କରିବା ପାଇଁ ସବୁବେଳେ କ'ଣ କରିବା ଆମେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଲେଖିଦେଇ ସାରିଲା ପରେ ଅଙ୍କ ଗୁଡ଼ିକୁ କ'ଣ କରିବା? ସବୁବେଳେ ଆମେ ଡାହାଣରୁ ବାଁ ପଟକୁ ଲେଖି ଲେଖି ଦେଇ ଚାଲିବା। ତାପରେ ଯାହା ଘରେ ଯେଉଁ ଅଙ୍କଟି ପାଇଲା ତାର ମୂଲ୍ୟ ସେତେ ହେବ। ଧରାଯାଉ 10 ଘରେ ଗୋଟେ ସଂଖ୍ୟା ଅଙ୍କ ରହିଲା 7, ତାର ମାନ ହେଇଯିବ କେତେ? 7 10, ହଁ କି ନାହିଁ? କହିଥିଲି। ତାହେଲେ ଏଠି ଆମେ ଗୋଟେ ସଂଖ୍ୟା ମାନ, ଗୋଟେ ସଂଖ୍ୟା ଦିଆଯାଇଥିଲେ ତାର ମାନ ନିରୂପଣ କରିଦେଇ ପାରିବା, ହଁ କି ନାହିଁ?
ତାପରେ ଯଦି ଓଲଟା ଦେଇଥିବ, ଧରାଯାଉ ଗୋଟେ କୁହାହେଇଥିବ ଗୋଟେ ଏକ ସ୍ଥାନରେ, ଦଶ ସ୍ଥାନରେ, ଶତକ ସ୍ଥାନରେ, ହଜାର ସ୍ଥାନରେ, ଅୟୁତ ସ୍ଥାନରେ ଏତିକି ଏତିକି ଏଇ ଅଙ୍କ ଗୁଡ଼ିକ ଅଛି। ଧରାଯାଉ ମୁଁ କହିଲି ଗୋଟେ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ଦଶକ ସ୍ଥାନରେ 6 ଅଛି ଏବଂ ଆଉ ଗୋଟେ ଲେଖିଦେଲି ଶତକ ସ୍ଥାନରେ 8 ଅଛି, ତାହେଲେ ସଂଖ୍ୟାଟି କେତେ ହେବ? ହଁ କି ନାହିଁ? ଓଲଟା କହିଲା ମାନ, ଯେତେବେଳେ ସଂଖ୍ୟା ଦିଆହେଉଥିଲା ତାର ମାନ ନିରୂପଣ କରୁଥିଲେ, ଏବେ ଓଲଟା କହିଲା କ'ଣ? ଏକକ ସ୍ଥାନରେ 5 ଅଛି, ଦଶକ ସ୍ଥାନରେ 6 ଅଛି ଏବଂ ଶତକ ସ୍ଥାନରେ 8 ଅଛି, ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ କ'ଣ କରିବା ସେତେବେଳେ ଆମେ ସବୁବେଳେ କ'ଣ କରିବା? 1, 10, ଶହ, ଶେଷ ବଡ଼ ଅକ୍ଷରଟି କ'ଣ? ଶେଷ ତାର ସ୍ଥାନୀୟ ମାନ ନିରୂପଣ, ସ୍ଥାନୀୟ ମାନ ସାରଣୀରେ ବଡ଼ ଘରଟି କେଉଁଠି? ଶହ। ଶହ ପର୍ଯ୍ୟନ୍ତ ଲେଖିବେ। ଯେ ପାଇଗଲି ମୁଁ ଶହ ପର୍ଯ୍ୟନ୍ତ ଏଠି ଦିଆହେଇଛି, ତାହେଲେ ଶହ ପର୍ଯ୍ୟନ୍ତ କରିଦେଲି। ତାପରେ ଏକ ଘରେ କେତେ ଲେଖା ହେଇଛି, କେତେ କୁହାହେଇଛି? 5। ଦଶ ଘରେ କେତେ କୁହାହେଇଛି? 6। ଶହ ଘରେ କେତେ କୁହାହେଇଛି? 8। ତାହେଲେ ସଂଖ୍ୟାଟି କେତେ ହେଇଗଲା ରେ? 865। ଠିକ୍ ଅଛି, ଏମିତି ବଡ଼ ସଂଖ୍ୟାମାନଙ୍କୁ ମଧ୍ୟ ଲେଖିଦେଇ ପାରିବା। ତାପରେ ଏଠି କୁହାହେଇଛି କମା ବ୍ୟବହାର କରିବା। କମା କେଉଁ କେଉଁ ସଂଖ୍ୟା ଗୁଡ଼ିକରେ କେଉଁ କେଉଁ ଜାଗାରେ ବ୍ୟବହାର କରୁ, ହଁ କି ନାହିଁ? ଗୋଟେ ସଂଖ୍ୟା ଥରେ ଲେଖା ହେଇଥିବ, ଗୋଟେ ସଂଖ୍ୟା ଲେଖା ହେଇଛି, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି ରେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ କମା କେଉଁ କେଉଁ ଜାଗାରେ ବ୍ୟବହାର କରୁ? କମା ଆମେ ବ୍ୟବହାର କରୁ, ଆଗରୁ କହିଛି ଯେ ସବୁବେଳେ ଆମେ କମା ବ୍ୟବହାର କରୁ ହଜାର ଘରେ। କେଉଁ ଘରେ? ହଜାର ଘରେ ବ୍ୟବହାର କରୁ, ହଜାର ଘରେ। ଆଉ କେଉଁ ଘରେ? ଲକ୍ଷ ଘରେ, ଆଉ ହେଉଛି କୋଟି ଘରେ। ଆମର ଭାରତୀୟ ଗାଣିତିକ ଅନୁସାରେ, ଭାରତୀୟ ଗଣିତିକ ଅନୁସାରେ କେଉଁ କେଉଁ ଘରେ କମା ବ୍ୟବହାର କରୁ? ହଜାର, ଲକ୍ଷ, କୋଟି। ବା ଆଉ ଟିକେ ତାକୁ ଯଦି କହିବା କେଉଁ କେଉଁ ଘରେ ନା, ଯେଉଁ ସଂଖ୍ୟା ବି ଲେଖା ହେଇଥିବ ସେଇ ସଂଖ୍ୟାର ପ୍ରଥମ 3ଟି ଅଙ୍କ ପରେ ଯେଉଁ ଅଙ୍କଟି ମିଳିବ ତାର ଘରେ କମା ବାହାର କରାଯାଏ। ପ୍ରଥମ 3ଟି ଅଙ୍କ ପରେ କ'ଣ? ସବୁବେଳେ ଡାହାଣ ପଟୁ, ଡାହାଣ ପଟୁ 3ଟି ଅଙ୍କ ପରେ, ବାମ ପଟୁ ନୁହେଁ। ଠିକ୍ ଅଛି, ଏଇଟା ହେଉଛି ଡାହାଣ ଆମର। ଏଇ ଡାହାଣ ପଟୁ ଯିବି କେତେ? 3ଟି ଅଙ୍କ ପରେ, 1, 1, 2, 3, 3ଟି ଅଙ୍କ ଗଲା, ତାରପରେ ହେଲା ବସେଇଲି କମା। ତାରପରେ କେତେ? 2ଟି ଅଙ୍କ ପରେ 1, ଯାହାକୁ ଯେଉଁଠି କମା ଦେଲେ ସେଟାକୁ ମଧ୍ୟ ଗଣିବା। ଠିକ୍ ଅଛି, 1, 2, 2ଟି ଅଙ୍କ ପରେ, ତାପରେ ପୁଣି ଆଉ 2ଟି ଅଙ୍କ ପରେ, ହେଲା। ଏଇଭଳି ଆମେ କମା ବ୍ୟବହାର କରୁ। କେଉଁ କେଉଁ ଘରେ ବ୍ୟବହାର କରୁ ଆମେ ବାସ୍ତବରେ? 3 ଅଙ୍କ ପରେ, ତାପରେ 2 ଅଙ୍କ ପରେ, ତାପରେ 2ଟି ଅଙ୍କ ପରେ, ତାପରେ 2ଟି ଅଙ୍କ ପରେ କମା ବ୍ୟବହାର କରୁ। ବା ଯଦି କହିବା ଆମେ କ'ଣ କେତେ କେତେ ଘରେ କମା ବ୍ୟବହାର କରୁ, ସହଜରେ ଜାଣିବା ପାଇଁ ହେଲେ ଆମେ ହଜାର ଘରେ କମା ବ୍ୟବହାର କରୁ, ହଜାର ଘରେ କମା ବ୍ୟବହାର କରୁ, ଲକ୍ଷ ଘରେ କମା ବ୍ୟବହାର କରୁ, କୋଟି ଘରେ। ଏପଟକୁ ଯଦି ଗଣିବା 1, 10, ଶହ, ହଜାର, କେତେ? 5 ଜାଗାରେ ହଜାର ହେଲା, ତାହେଲେ ଏଠି କମା ବସେଇଲି। ତାପରେ ହଜାର ପରେ କେତେ? ଅୟୁତ, ଲକ୍ଷ, 3 ଘରେ ଲକ୍ଷ ହେଲା, 3 ଘରେ କମା ବସେଇଲି। ତାପରେ କେତେ? ଲକ୍ଷ ପରେ ନିୟୁତ, କୋଟି, ଏ ଘରେ କୋଟି ହେଲା, କୋଟି ତାର କମା ବସେଇଲି, ହେଲା। ଏମିତି ଆମେ କମା ବ୍ୟବହାର କରୁ। ଗୋଟେ ସଂଖ୍ୟାକୁ ଦିଆହେଇଥିବ, ସଂଖ୍ୟାକୁ ଆମକୁ ସଂଖ୍ୟା ଦିଆହେଇଥିବ, କିଛି ସଂଖ୍ୟା, ତାକୁ କମା ବାହାର କରିବା ପାଇଁ ଲେଖା ହେଇଥିବ। ଏମିତି କମା ବାହାର କରିବା, ଗଣି ଗଣି ଯିବା, 1, 10, ଶହ, ହଜାର, ହଜାର ଘରେ ଗୋଟେ କମା ଦେବା, ଅୟୁତ ଲକ୍ଷ ଘରେ, ତାପରେ ଲକ୍ଷ ଘରେ ପରେ ଗୋଟେ କମା, ତାପରେ ନିୟୁତ, କୋଟି, କୋଟି ଘରେ ଗୋଟେ କମା। ଠିକ୍ ଅଛି, ଏଠି ଦିଆହେଇଛି ଦେଖ, ପ୍ରଥମ ଡାହାଣ ପଟୁ 3ଟି ଅଙ୍କ ଛାଡ଼ି କମା ବ୍ୟବହାର କରାହେଇଛି, ତାପରେ ଦ୍ୱିତୀୟ କମା ଆଉ 2ଟି ଅଙ୍କ ଛାଡ଼ି, ମାନେ 5ଟି ବେଳକୁ ହେଲା, ତାପରେ ଆହୁରି ଆଉ ଦୁଇ, ତୃତୀୟ କମାଟି ଆଉ 2ଟି ଅଙ୍କ ଛାଡ଼ି ବ୍ୟବହାର କରାହେଇଛି। ଦେଖ, ପ୍ରଥମ 2ଟିକୁ 3ଟିକୁ ଛାଡ଼ି, ତାପରେ ଆଉ 2ଟିକୁ, ତାପରେ ଆଉ 2ଟିକୁ ଛାଡ଼ି ଛାଡ଼ି କମା ଦିଆଯାଇଛି। ମାନେ ଅର୍ଥାତ୍ ଆମର ହଜାର ଘରେ କମା ଦିଆଯାଇଛି, ଲକ୍ଷ ଘରେ କମା ଦିଆଯାଇଛି, କୋଟି ଘରେ କମା ଦିଆଯାଇଛି। ଏଠି ଆଉ କ'ଣ ଲେଖା ହେଇଛି ନା, ଆନ୍ତର୍ଜାତିକ ଲିଖନ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ନିୟୁତ ଘରେ ସ୍ଥାନରେ କମା ବ୍ୟବହାର କରାଯାଏ। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ କେଉଁ କେଉଁ ଘରେ କମା ବ୍ୟବହାର କରାଯାଏ ରେ? ହଜାର ଆଉ କମା ଘ, ସରି, ହଜାର ଆଉ ନିୟୁତ ଘରେ। ଯେତେ ବଡ଼ ସଂଖ୍ୟା ହେଇଥାଉ ତାକୁ ହଜାର ଘରେ କମା ବ୍ୟବହାର କରାଯାଏ ଏବଂ ନିୟୁତ ଘରେ। କିନ୍ତୁ ଆମର ଯେଉଁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଅଛି ସେଥିରେ କେଉଁ କେଉଁ ଘରେ କମା ବ୍ୟବହାର କରୁ ଆମେ? ହଜାର, ଲକ୍ଷ ଆଉ କୋଟି ଘରେ କମା ବ୍ୟବହାର। ଏତିକି ମନେ ରହିଲା?
ଠିକ୍ ଅଛି। ତାପରେ ଏବେ ସଂଖ୍ୟା ଗୁଡ଼ିକ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦେଖ। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନଟି କ'ଣ ଅଛି? ପ୍ରଥମ ପ୍ରଶ୍ନଟି ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଆରାମସେ କମା ବ୍ୟବହାର କରିପାରିବା, ହଁ କି ନାହିଁ? କମା ବ୍ୟବହାର କଲେ କ'ଣ ହେବ? 1 10 ଶହ, 1 10 ଶହ ହଜାର ଅୟୁତ ଲକ୍ଷ, ମାନେ 3 ଘରେ କମା ହେବ ଆଉ 0 ଘରେ ହେଲା, ମାନେ 3,20,418 ହେଇଯିବ। ତାପରେ ୟାକୁ ଯଦି କମା ବ୍ୟବହାର କରିବା, 1 10 ଶହ ହଜାର, 8 ଘରେ ଗୋଟେ କମା, ଅୟୁତ ଲକ୍ଷ, 5 ଘରେ ଗୋଟେ କମା, ହଁ କି ନାହିଁ? ତ ଏଇଟା ମୁଁ ଗୋଟେ ସାଧା ପେପରରେ ଲେଖିକିନି ଆନ୍ସର୍ ସବୁ ଦେଇଛି। ପ୍ରଥମେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା, ତାପରେ ମୁଁ ଉତ୍ତର ଗୁଡ଼ିକ ଡିସ୍କସ୍ କରିବା। ଠିକ୍ ଅଛି, ଗୋଟେ ଗୋଟେ କରି। ଏଠି ପ୍ରଥମ 1 ନମ୍ବରରେ ସଂଖ୍ୟା ଦିଆଯାଇଛି ଏବଂ ସେଥିରେ କମା ବାହାର କରିବା ପାଇଁ କୁହାଯାଇଛି ଏବଂ ପ୍ରତ୍ୟେକର ସଂଖ୍ୟା ନାମ ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି, ସଂଖ୍ୟା ନାମ ଯେମିତି 15 ଗୋଟେ ମୁଁ ଯଦି ସଂଖ୍ୟା ଲେଖିବି 15, ତାର ସଂଖ୍ୟା ନାମ ହେଉଛି କେତେ? 15, ହଁ କି ନାହିଁ? ସେମିତି ଓଡ଼ିଆ ଅକ୍ଷରରେ ଲେଖିବା। 2ରେ କୁହାଯାଇଛି କ'ଣ? 3, 4 ଓ 0 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 5ଟି ଲେଖାଏଁ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆଉ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାପରେ କ'ଣ କରିବା? ତାପରେ କୁହାଯାଇଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ। ତାପରେ ସେଇ ଯେଉଁ 6 ଟିକିଆ ଅଙ୍କ ପାଇଲେ 5ଟି ଏବଂ 8 ଅଙ୍କ ବିଶିଷ୍ଟ ଅଙ୍କ ପାଇଲେ ଯେଉଁ 5ଟି, ସେଗୁଡ଼ିକ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ତାପରେ କ'ଣ କରାହେଇଛି? ତାକୁ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କୁହାହେଇଛି। ଠିକ୍ ଅଛି। ତା 3 ନମ୍ବର ଅଛି କ'ଣ? 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟା ତିଆରି କର। ପୁଣି ତାକୁ ଆମେ କ'ଣ ଲେଖିବା ପାଇଁ କୁହାହେଇଛି? ବିସ୍ତାରିତ ରୂପରେ ଲେଖିବା ପାଇଁ କୁହାହେଇଛି। 4 ନମ୍ବରରେ କୁହାହେଇଛି ଗୋଟେ କିଛି ବ୍ୟାଙ୍କରେ କିଛି ଟଙ୍କା ଜମା କରାହେଇଛି, ତାର ବିବରଣୀ ଦିଆହେଇଛି, କେଉଁ ଦିନ କେତେ ଟଙ୍କା ଜମା କରାହେଇଛି ସେଟା ଲେଖିବା ପାଇଁ କୁହାହେଇଛି ପ୍ରଥମ କରେ। ତାପରେ କେଉଁ ଦିନ ସବୁଠୁ ଅଧିକ, କେଉଁ ଦିନ ସବୁଠୁ କମ୍ ପରିମାଣ ଟଙ୍କା, ତାପରେ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପରିମାଣ ଜମା କରାଯାଇଥିଲା ସେଟା ମାଗିଛି। ଠିକ୍ ଅଛି, ଏସବୁ ଆନ୍ସର୍ ଲେଖିଦେଇଛି ମୁଁ, ଦେଖାଉଛି ପ୍ରଶ୍ନ ଗୁଡ଼ିକ ଆଗରେ ପ୍ରଥମେ ଜାଣିଯାଅ। 5 ନମ୍ବର କ'ଣ ଅଛି? ଗୋଟେ ସଂଖ୍ୟା ଲେଖା ହେଇଛି ଅୟୁତ ସ୍ଥାନ, ଯେଉଁ ଶେଷରେ କହୁଥିଲି ମୁଁ, ସଂଖ୍ୟା ଲେଖା ହେଇଥିଲା ସ୍ଥାନୀୟ ମାନ ନିରୂପଣ କରିଦେଇପାରିବା, କିନ୍ତୁ ଏଠି କ'ଣ କରାହେଇଛି? ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ସବୁ ଦିଆହେଇଛି, ସ୍ଥାନୀୟ ମାନ ମୂଲ୍ୟ ଦିଆହେଇଛି। ତାକୁ ଆମେ ସଂଖ୍ୟାରେ ଲେଖିବା ପାଇଁ ହେଲେ କ'ଣ କରିବା? ଆମେ କ'ଣ କରିବା? ଆମେ ପ୍ରଥମେ ସ୍ଥାନୀୟ ମାନ ସାରଣୀ ନିରୂପଣ କରିବା। ସ୍ଥାନୀୟ ମାନ ସାରଣୀରେ କେତେ ପର୍ଯ୍ୟନ୍ତ ଲେଖିବା? ଆମେ ପ୍ରଥମେ ଜାଣିବା ଏଠି ସବୁଠୁ ସ୍ଥାନୀୟ ମାନ ସାରଣୀର ସବୁଠୁ ବଡ଼ ଘରଟି କିଏ? ତ ବଡ଼ ଘରଟି ହେଉଛି ଲକ୍ଷ, ଅର୍ଥାତ୍ ଆମେ ଏକକ ଘରୁ ଆରମ୍ଭ କରି ଲକ୍ଷ ପର୍ଯ୍ୟନ୍ତ ଲେଖିବା, ତାପରେ ସଂଖ୍ୟା ଗୁଡ଼ିକୁ ସ୍ଥାପନ କରିଦେବା, ତାପରେ ସଂଖ୍ୟାଟି ପାଇପାରିବା, ହଁ କି ନାହିଁ? କ ଖ ଗ ସେମିତି ଅଛି। ତାପରେ 6ରେ କହୁଛି, ପ୍ରତ୍ୟେକ 6 ନମ୍ବର କରେ କହୁଛି ଗୋଟେ ସଂଖ୍ୟା ଦିଆଯାଇଛି, ତାର ସ୍ଥାନୀୟ ମାନ ନିରୂପଣ କରିବା ପାଇଁ କୁହାଯାଇଛି। ଖରେ ମଧ୍ୟ କିଛି ଗୋଟେ ସଂଖ୍ୟା ଦିଆଯାଇଛି, ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ନିରୂପଣ କରିବା ପାଇଁ କୁହାଯାଇଛି ଏବଂ ତାକୁ ଓଲଟାଇ ଲେଖିଲେ ତାର ମଧ୍ୟ କ'ଣ ଯେଉଁ ଓଲଟାଇ ଦେଲେ ସଂଖ୍ୟାଟି ମିଳିବ, ତାର ଅଙ୍କମାନଙ୍କର ସ୍ଥାନୀୟ ମାନ ନିରୂପଣ କରିବା ପାଇଁ କୁହାଯାଇଛି। ତାପରେ ଘରେ କୁହାଯାଇଛି ନିଜ ମନରୁ ଗୋଟେ ଯେକୌଣସି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାର ପ୍ରତ୍ୟେକ ଅଙ୍କ ସ୍ଥାନୀୟ ମାନ ନିରୂପଣ କରିବା। ତା ଘରେ କୁହାଯାଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖିବା ପାଇଁ କୁହାଯାଇଛି। ତାପରେ ଏଠି ଗୋଟେ ଦିଆଯାଇଛି, ଦେଖ, ଏଠି 8ଟି 1 ଦିଆଯାଇଛି। 8ଟି 1, 8ଟି 1ରେ ମାନେ କେତେ 1 ଲେଖା ହେଇଛି? 8ଟି 1, 8ଟି 1କୁ ମିଶାଇ ଦେଲେ କେତେ ହେବ? ତାର ସମଷ୍ଟି 8 ହେବ, ହଁ କି ନାହିଁ? ମାନେ 1 ଗୁଣନ 8, ଗୋଟେ ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ସେହି ସଂଖ୍ୟାକୁ ସେଇ ସଂଖ୍ୟା, ଧରାଯାଉ ଏଠି 1 ବାରମ୍ବାର ମିଶିଛି, 1 କେତେଥର ମିଶିଛି? 8 ଥର। ତାହେଲେ 1 ଗୁଣନ କେତେ କରିଦେଇପାରିବେ? 8। ସମଷ୍ଟି ହେଇଗଲା କେତେ? 8, ହଁ କି ନାହିଁ? ଦୁଇଟା ବି ଏଠି କେତେ ଥର ମିଶିଛି? 8 ଥର ମିଶିଛି। ଦୁଇଟି 8 ଥର ଯେହେତୁ ମିଶିଛି, ଦୁଇଟାକୁ ବାରମ୍ବାର ମିଶିବା ଯାହା ଗୁଣନ କରିବା ତାହା, ହଁ କି ନାହିଁ? 2 କେତେ ଥର ମିଶିଛି ରେ? ଯେତେ ଥର ମିଶିଛି ସେତେ ଥର ତାକୁ ଗୁଣନ କରିବା, ସେତିକି ସେଇ ସଂଖ୍ୟା ସହିତ ଗୁଣନ। 2 ଗୁଣନ 8 ସମାନ କେତେ ହେଲା? 16। ତାହେଲେ 2 ବା 8, 8ଟା 2କୁ ମିଶେଇ ଦେଲେ କେତେ ହେବ? 16, ବା 2 ଗୁଣନ 8 ସମାନ 16, ହଁ କି ନାହିଁ? ଏଠି ସେମିତି ଲେଖା ହେଇଛି, 5ଟା 8ଟା 5 ମିଶିଛି, 8 ଗୁଣନ 5 ସମାନ 40। ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 40। ଏଠି ତଳେ ଯେଉଁ ଦିଆହେଇଛି, ତାହେଲେ ଏଠି ଯେଉଁ ଦିଆହେଇଛି ତଳେ ଆମକୁ ଦିଆହେଇଛି, ଏଠି ଦିଆହେଇଛି 6, 8ଟି 6 ଲେଖା ହେଇଛି, 8ଟି 7 ଲେଖା ହେଇଛି, 8ଟି 8 ଲେଖା ହେଇଛି, 8ଟି 9 ଲେଖା ହେଇଛି। ଏଥିରେ ଅଙ୍କମାନଙ୍କର ସମଷ୍ଟି କେତେ? 6 କ୍ଷେତ୍ରରେ କେତେ ହେଇଯିବ? ଅଙ୍କମାନଙ୍କର ସମଷ୍ଟି କେତେ? 6 ଗୁଣନ 8, 848 ହେଇଯିବ ଅଙ୍କମାନଙ୍କର ସମଷ୍ଟି। 7 କ୍ଷେତ୍ରରେ କେତେ ହେଇଯିବ? 7 ଗୁଣନ 8, 7 ଅଷ୍ଟାଙ୍ଗ 56 ହେଇଯିବ ଅଙ୍କମାନଙ୍କର ସମଷ୍ଟି। 8 କ୍ଷେତ୍ରରେ କେତେ ହେଇଯିବ? 8 ଗୁଣନ 8, 8 ଅଷ୍ଟାଙ୍ଗ 64 ହେଇଯିବ ଅଙ୍କମାନଙ୍କର ସମଷ୍ଟି। 9 କ୍ଷେତ୍ରରେ କେତେ ହେଇଯିବ? 9 ଅଷ୍ଟାଙ୍ଗ 72, ଅଙ୍କମାନଙ୍କର ସମଷ୍ଟି ହେଇଯିବ 72। ଠିକ୍ ଅଛି, ତ ଚାଲ ଆମେ ଡିସ୍କସ୍ କରିବା, ଆନ୍ସର୍ ଗୁଡ଼ିକ ଦେଖିବା। ଏ ଅଭ୍ୟାସ ଯେଉଁ 1.2ରେ ଯେଉଁ ପ୍ରଥମ ପ୍ରଶ୍ନଟି ଥିଲା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ସଂଖ୍ୟା ଦିଆଯାଇଛି, ହଁ କି ନାହିଁ? ସଂଖ୍ୟା ଗୁଡ଼ିକ ଦିଆହେଇଛି, ତାକୁ ମୁଁ କମାରେ ବ୍ୟବହାର କରିଦେଇଛି, ଲେଖିଦେଇପାରିବ। ପ୍ରଥମ ଅଛି କେତେ? କେତେ ଘରେ କମା ବ୍ୟବହାର କରିଛି? 1, ଦଶ, ଶହ, ହଜାର, ହଜାର ଘରେ, ତାପରେ ଅୟୁତ, ଲକ୍ଷ, ହଁ କି ନାହିଁ? ଏଇଟା ହେଇଯିବ କେତେ ତାହେଲେ? 3,20,418। ଏଠି ମୁଁ ଲେଖିଦେଇଛି ଓଡ଼ିଆ ଅକ୍ଷରରେ 3,20,418, ହଁ କି ନାହିଁ? ତାପରେ ହେଉଛି କେତେ? ତାପରେ ଗୋଟେ ସଂଖ୍ୟାଟା ଥିଲା କେତେ? 7538, 7538425, 7538425, ହଁ କି ନାହିଁ? ଲେଖା ହେଇଛି। ତାକୁ ମୁଁ କମାରେ ବ୍ୟବହାର କରିଦେଇଛି। କମାରେ ବ୍ୟବହାର କରିଦେଇ ସାରିଲା ପରେ ତାକୁ ମୁଁ ଲେଖି ବି ଦେଇଛି, କେତେ ହେଉଛି? 75,38,425, ହଁ କି ନାହିଁ? 75,38,425। ତାପରେ କେତେ ଥିଲା ଦେଖିବା। 3 ନମ୍ବରଟି ଥିଲା 1324, 13247819, ଏଇଟା ଥିଲା। 3 ନମ୍ବର ଅଛି ଆମର 13247819। ତାପରେ ତାକୁ କମାରେ ବ୍ୟବହାର କରିଦେଇଛି। ହଜାର ଘରେ ହଜାର, ଏକ ଦଶ, ଏକ ଦଶ, ଶହ, ହଜାର, ସାତ ଘରେ ହଜାର ହେଲା। ତାପରେ ଅୟୁତ ଲକ୍ଷ, ଦୁଇ ଘରେ ଲକ୍ଷ ହେଲା। ତାପରେ ନିୟୁତ କୋଟି, ଏକ ଘରେ କୋଟି ହେଲା, ହଁ କି ନା? ଆମେ କମା କେଉଁ କେଉଁ ଜାଗାରେ? ହଜାର, ଲକ୍ଷ ଆଉ କୋଟି ଘରେ କମା ବ୍ୟବହାର କରୁ। କମା ବ୍ୟବହାର କରିସାରିଲା ପରେ ତାକୁ ମୁଁ ଲେଖିଦେଇଛି, ଦେଖ, 1 କୋଟି 32 ଲକ୍ଷ, 1 କୋଟି, 1 କୋଟି 32 ଲକ୍ଷ ଦୁଇଟି 47,819, 1,32,47,819। ତାପରେ କେତେ ଥିଲା? ତାପରେ ହେଉଛି 10702000, 10702000 ଲେଖା ହେଇଛି। କମା ବ୍ୟବହାର କରିଦେଇଛି। କମା ବ୍ୟବହାର କରିସାରିଲା ପରେ କେଉଁ କେଉଁ ଘରେ? ଏକ, ଦଶ, ଶହ, ହଜାର, ଦୁଇ ଘରେ ହଜାର ହେଲା, ସେଠି କମା। ଅୟୁତ ଲକ୍ଷ, ସାତ ଘରେ ଲକ୍ଷ ହେଲା, ସେଠି କମା। ତାପରେ ନିୟୁତ କୋଟି, ଏକ ଘରେ କୋଟି ହେଲା, ତାପରେ ସେଠି କମା, ହଁ କି ନାହିଁ? କମା ବ୍ୟବହାର କରିସାରିଲା ପରେ ଲେଖିଲି ତାକୁ କେତେ? 1 କୋଟି 7 ଲକ୍ଷ 2 ହଜାର, 1 କୋଟି 7 ଲକ୍ଷ 2 ହଜାର। ତାପରେ କେତେ ଥିଲା ଶେଷରେ? 531, 53214803, 53214803। ତାକୁ କମା ବ୍ୟବହାର କରିଦେଇଛି। ପ୍ରଥମେ ଆମେ ହଜାର ଘରେ କମା ପକାଇବା, ଏକ, ଦଶ, ଶହ, ହଜାର ବା ତିନିଟି ଅଙ୍କ ପରେ, ହଁ କି ନାହିଁ? ତାପରେ ଦୁଇଟି ଅଙ୍କ ପରେ ଏକ ଦୁଇ ବ୍ୟବହାର କଲେ ଦୁଇ ଘରେ। ତାପରେ ହେଉଛି ପୁଣି ଦୁଇଟି ଅଙ୍କ ପରେ ଏକ ଦୁଇ, ପାଞ୍ଚ ଘରେ ବା ଏକ, ଦଶ, ଶହ, ହଜାର, ଚାରି ଘରେ ହଜାର ହେଲା, ଲକ୍ଷ ଘରେ କମା ବ୍ୟବହାର ହେଲା ଦୁଇ ଘରେ, ହଁ କି ନାହିଁ? ତାପରେ ପାଞ୍ଚ ଘରେ କୋଟି ହେଲା, ସେଠି ଆମେ କମା ବ୍ୟବହାର କଲୁ। କମା ବ୍ୟବହାର କରି ଦେଇ ସାରିଲା ପରେ କ'ଣ ଲେଖିଦେଇପାରିବା ସଂଖ୍ୟାଟିକୁ? 5,32,14,803 ହେଲା। ଏଇଟା ଥିଲା ଆମର ଉତ୍ତର 1 ନମ୍ବରର। ତାପରେ ଦେଖିବା 2 ନମ୍ବର ଉତ୍ତର। 2 ନମ୍ବର କ'ଣ କୁହାହେଇଥିଲା 2 ନମ୍ବର କ୍ୱେଶ୍ଚନଟି ନା, ତୁମେ କେବଳ 3 0 3 4 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ ଛଅ ଅଙ୍କ ବିଶିଷ୍ଟ, ପାଞ୍ଚଟି ଲେଖାଏଁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପାଞ୍ଚ ଛଅ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ମାନେ କେତେ? ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ତିଆରି କରିବା। କାହାକୁ ବ୍ୟବହାର କରି? 3, 4, 0 ଏବଂ 7କୁ ବ୍ୟବହାର କରି ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ତିଆରି କରିବା। କେତୋଟି? ପାଞ୍ଚଟି, ମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାପରେ ଆଠ ଅଙ୍କ ବିଶିଷ୍ଟ ମାନେ କୋଟି ପର୍ଯ୍ୟନ୍ତ ଥିବା ସଂଖ୍ୟା। ଆଠ ଅଙ୍କ ମାନେ କେତେ? କୋଟି, କୋଟି ପର୍ଯ୍ୟନ୍ତ ଯିବ, ହଁ କି ନାହିଁ? କୋଟି ପର୍ଯ୍ୟନ୍ତ ଥିବା ସଂଖ୍ୟା କେତୋଟି ତିଆରି କରିବା? ପାଞ୍ଚଟି ତିଆରି କରିବା। କେମିତି ତିଆରି କରିବା ଦେଖ। ସଂଖ୍ୟା ଗୁଡ଼ିକ ତିଆରି କରିବା ପାଇଁ ହେଲେ ମୁଁ ଗୋଟେ ଟେବୁଲଟେ କରିଦେଇଛି। ତୁମେ ସବୁବେଳେ ଏମିତି ଅଙ୍କ ଗୁଡ଼ିକ ଯେତେବେଳେ ଦିଆହେଇଥିବ, ଏମିତି ଅଙ୍କ ଗୁଡ଼ିକ ଦିଆହେଇଥିବ, ନିର୍ଭୁଲରେ କରିବା ପାଇଁ ତୁମେ କ'ଣ କରିବ? ସ୍ଥାନୀୟ ମାନେ ଟେବୁଲଟେ କରିଦେବ। ପ୍ରଥମ କୁହାହେଇଛି କ'ଣ? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ସେଥିପାଇଁ ଲକ୍ଷ ପର୍ଯ୍ୟନ୍ତ, ଛଅ ଅଙ୍କ ମାନେ ଲକ୍ଷ ପର୍ଯ୍ୟନ୍ତ ନିଶ୍ଚିତ ନେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ କେତୋଟି କରିବା ପାଇଁ କୁହାହେଇଛି? ପାଞ୍ଚଟି। ଅଙ୍କ ଗୁଡ଼ିକ କେଉଁ କେଉଁ ଅଙ୍କ ଗୁଡ଼ିକ ନେଇଛି ମୁଁ?
3, 4, 0 ଓ 7କୁ ନେଇଛି। ଏଇ ଅଙ୍କ ଗୁଡ଼ିକୁ ନେଇକିନା ମୁଁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବି। ଏବଂ ସେଗୁଡ଼ିକ ଲେଖି ଦେଇ ସାରିଲା ପରେ ତାକୁ କ'ଣ କରିବା ପାଇଁ କହିଛି କରିବା, ହଁ କି ନାହିଁ? ପ୍ରଥମେ ଲେଖିଦେଇ ସାରିଲି 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାପରେ କ'ଣ କରିବି? ଏଇ 3, 4, 0 ଏବଂ 7କୁ ନେଇକିନା ସଂଖ୍ୟା ତିଆରି କରିବି। ତାପରେ ଲେଖିଦେଇ ସାରିଲା ପରେ ତୁମେ 5ଟି ଘର କରିଦେଲେ। ଏଇଟା ପ୍ରଥମ ଘର, ପ୍ରଥମ ଘର ପାଇଁ, ଦ୍ୱିତୀୟ ଘର ପାଇଁ, ତୃତୀୟ, ଚତୁର୍ଥ, ପଞ୍ଚମ, 5ଟି ଘର ହେଇଗଲା, ମାନେ 5ଟି ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି। ତାପରେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଯେକୌଣସି ଜାଗାରେ ହାପାଜରେ ଲେଖିଦେବେ। ଏଠି ମୁଁ ଲକ୍ଷ ଘରେ 7 ଲେଖିଲି, ଅୟୁତ ଘରେ 4, ହଜାର ଘରେ 3, ତାପରେ ଶହ ଘରେ 0, 3, 4, ହଁ କି ନାହିଁ? ସଂଖ୍ୟାଟା ହେଇଗଲା କେତେ? 7 7 4 3 0 3 4, ହଁ କି ନାହିଁ? ଏଇଠି ସଂଖ୍ୟାଟା ହେଇଗଲା। ସେକେଣ୍ଡ ସଂଖ୍ୟାରେ ସେମିତି ଆମେ ଲେଖିଦେଇପାରିବା, ଯେକୌଣସି ଏଇ 4ଟି ଅଙ୍କକୁ ନେଇକିନା 1, 10, ଶହ, ହଜାର, ଅୟୁତ, ଲକ୍ଷ ଘର ପର୍ଯ୍ୟନ୍ତ ଲେଖିଦେଇପାରିବା, ହଁ କି ନାହିଁ? ଲେଖିଦେଇ ସାରିଲା ପରେ ଗୋଟେ ସଂଖ୍ୟା ପୁଣି ସେଇ ଗୁଡ଼ିକୁ ଏକାଥରେ 7303 730307, ଏଟାକୁ ଏକାଥରେ ଲେଖିଦେବା, ସଂଖ୍ୟାଟା ପାଇଗଲେ ଆମେ, ହଁ କି ନାହିଁ? ସେମିତି ଏଗୁଡ଼ିକୁ ଲେଖିଦେଲି, ସଂଖ୍ୟା ଗୁଡ଼ିକୁ ପାଇଗଲି ମୁଁ, ହଁ କି ନାହିଁ? ପାଇଗଲା, ପାଇକି କେତେ ଅଙ୍କ ସଂଖ୍ୟା ପାଇଲି ମୁଁ? 5ଟି। ଏଇ 5ଟି ସଂଖ୍ୟା ଗୁଡ଼ିକୁ ମୁଁ ପରେ ଆନ୍ସର୍ ଲେଖିଦେବି। ଯେଉଁ କୁହାଯାଇଥିଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ ଲେଖିଦେବି। ତାପରେ 8 ଅଙ୍କ ବିଶିଷ୍ଟ, ସେମିତି 8 ଅଙ୍କ ବିଶିଷ୍ଟ ପାଇଁ କେତେ ପର୍ଯ୍ୟନ୍ତ ଯିବି ମୁଁ? କୋଟି ପର୍ଯ୍ୟନ୍ତ ଯିବି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ଏମିତି ଟେବୁଲଟେ କରିଦେଲ, ସ୍ଥାନୀୟ ମାନ ଟେବୁଲଟେ। ତାପରେ ଅଙ୍କ ଗୁଡ଼ିକୁ ନେଇକିନା ଆମେ କେତୋଟି ସଂଖ୍ୟା ତିଆରି କରିବା? 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କହିଛି। 8ଟି ଘର କରିଦେଲି। କରିଦେଇ ସାରିଲା ପରେ କୋଟି, ନିୟୁତ, ଲକ୍ଷ, ହଜାର, ଶହ, ଦଶ, ଏକ, ଏଇ ଅଙ୍କ ଘର ଗୁଡ଼ିକରେ ଯେ ଏଇ 3ଟି 4ଟି ଅଙ୍କ ଭିତରେ ଯେକୌଣସି ଜାଗାରେ ଲେଖିଦେବା, ରିପିଟ୍ ହଉ। କିନ୍ତୁ ପ୍ରଥମରେ ଆମେ 0 ଲେଖିବା ନାହିଁ। ପ୍ରଥମରେ 0 ଲେଖିଲେ ତାର ମୂଲ୍ୟ କ'ଣ ହେଇଯିବ? ମୂଲ୍ୟ ରହିବ ନାହିଁ। ଯଦି ସଂଖ୍ୟାଟି ଲେଖିଲି, ପ୍ରଥମରେ ମୁଁ ଯଦି 0 ଲେଖିଦିଏ କୋଟି ଘରେ, କୋଟି ଘରେ ଯଦି ମୁଁ 0 ଲେଖିଦେବି, ତାର ମୂଲ୍ୟ କେତେ ହେଇଯିବ ନା ସଂଖ୍ୟାଟି ଯେଉଁ ସଂଖ୍ୟାଟି ଲେଖିଦେବା ସେଟା 7 ଅଙ୍କ ବିଶିଷ୍ଟ ହେଇଯିବ। ଧରାଯାଉ ମୋତେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କୁହାହେଇଥିବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଛି 1 0 5, ହଁ କି ନାହିଁ? ଯଦି ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ 1 0 ଓ 5କୁ ନେଇକିନା ଲେଖିବା ପାଇଁ କୁହାହେଇଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଦେଲି 0 1 5, ଏଇଟା ଗୋଟେ ଅଙ୍କ ସଂଖ୍ୟା ହେଇଗଲା 3ଟି ଅଙ୍କ ବାହାର କରି। ତ ଏଇଟା ତ ପ୍ରଥମର 0 ଲେଖି ତାର ମୂଲ୍ୟ କିଛି ନାହିଁ, ଏଇଟା ତାର କେତେ ହେଲା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ହଁ କି ନାହିଁ? ସେଗୁଡ଼ା କୋଟି ପର୍ଯ୍ୟନ୍ତ ସଂଖ୍ୟା ଯେତେବେଳେ ଲେଖୁଛେ, ପ୍ରଥମରେ ଆମେ 0 ଲେଖିଦେବା, ସେଟା କେତେ? 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ହଁ କି ନାହିଁ? ସେଇଥିପାଇଁ ମୁଁ କ'ଣ କରିବି, ପ୍ରଥମ କୋଟି ଘରେ ଯେକୌଣସି ଅଙ୍କ ଲେଖିଦେବା 3 4 7 ଭିତରୁ। ତାପରେ କ'ଣ କରିବା, ଅଙ୍କ ଗୁଡ଼ିକୁ ଯେକୌଣସି ଜାଗା ଲେଖିଦେଲେ ବି ହେବ। ତାପରେ ସଂଖ୍ୟା ଗୁଡ଼ିକୁ ମୁଁ ତିଆରି କରିଦେଲି, ହଁ କି ନାହିଁ? ସୁବିଧା ପାଇଁ ଏଇଟା ତୁମେ ରାପ୍ରେ କରିପାର, ଠିକ୍ ଅଛି। ରାପ୍ରେ କରିଦେଲେ ସଂଖ୍ୟା ଗୁଡ଼ିକୁ କାଢ଼ି ଦେଇ ସାରିଲା। କାଢ଼ି ଦେଇ ସାରିଲା ପରେ କ'ଣ ଅଛି ଦେଖିବା। ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା, ନିହାତି କମା ବ୍ୟବହାର କରିବା। 1, 10, ଶହ, ହଜାର, 3 ଘରେ ହଜାର ପଡ଼ିଲା ସେଠି। ତାପରେ ହେଉଛି 4 ହେଉଛି ଅୟୁତ, 7 ହେଉଛି ଲକ୍ଷ, 7,43,034, ହଁ କି ନାହିଁ? 7,43,034। ଏମିତି କମା ବ୍ୟବହାର କରିଦେଇପାରିବା। ମୁଁ କରିଦେଇଛି, ତାର ଦେଖାଇ ଦେଉଛି। ସବୁରେ କମା ବ୍ୟବହାର କରିଦେଇପାରିବା। କମା ସେ ବ୍ୟବହାର କରିଦେଇ ସାରିଲା ପରେ ତାପରେ କ'ଣ କୁହାହେଇଛି? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। କରିଦେଇ ସାରିଲେ ଲେଖିଛି, ଚିନ୍ତା କର, ଲେଖିଛି, ମୁଁ ଦେଖାଇ ଦେଉଛି କେମିତି କମା ବ୍ୟବହାର କରିଛି। ତାପରେ ଏଇଟା ବୁଝାଉଛି ଖାଲି, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଯେଉଁ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିଛେ, ତାକୁ ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ଲେଖିବା। ତ ଏଠି ଆମେ ନିଶ୍ଚିତ ଜାଣୁଛୁ, ଆମେ ଯାହା ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସିଏ ତ ନିଶ୍ଚିତ ବେଶୀ। ଏଟା ହେଉଛି ଏଇ ଯେଉଁ ଅଙ୍କ ଗୁଡ଼ିକ ରହିଲା, ଏଠି ଯେଉଁ ସଂଖ୍ୟା ରହିଲା, ଏଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏଠି ଯେଉଁ ରହିଲା ତଳେ ଆମର ଯେଉଁ ରହିଲା, ଏଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ କି ନାହିଁ? ତାହେଲେ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ନିଶ୍ଚିତ 6 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼ ହେବ। ତାହେଲେ ପ୍ରଥମେ ଆମେ କେଉଁ ଗୁଡ଼ିକ ଲେଖିବା? ବଡ଼ରୁ ସାନ କ୍ରମରେ ଲେଖିଲେ ପ୍ରଥମେ ଏଗୁଡ଼ିକୁ ଲେଖିବା, ହଁ କି ନାହିଁ? ତ ପ୍ରଥମେ ମୁଁ ଲେଖିବି କେଉଁ ଗୁଡ଼ିକୁ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ। ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଯେତେବେଳେ ମୁଁ ବାଛିବି କିଏ ବଡ଼ ପ୍ରଥମେ, ସବୁବେଳେ ଆମେ କ'ଣ କରିବା? ମୁଁ କହିଛି ଯେତେବେଳେ ଅଙ୍କ ସମାନ ଥାଏ, ପ୍ରଥମ ଅଙ୍କ ସମାନ ଥାଏ ଯେତେବେଳେ ସଂଖ୍ୟା ଗୁଡ଼ିକରୁ ଯଦି ବଡ଼ରୁ ସାନ କ୍ରମରେ ବା ସାନ ବଡ଼ ବାଛିବା ପାଇଁ କୁହାଯାଇଥିବ, ପ୍ରଥମେ କ'ଣ କରୁ ଆମେ? ଅଙ୍କ ଗଣୁ। ଅଙ୍କ ଯଦି ସମାନ ଥାଏ, ଯେଉଁ ସଂଖ୍ୟାର ବାମ ପଟ ଅଙ୍କ, ବାମ ପଟ ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ଦେଖିଲେ ବାମ ପଟ ଏଠି ବି 8ଟି ଅଙ୍କ ଅଛି, ଏଠି ବି ସବୁ ଏଇ ସଂଖ୍ୟାରେ ସମସ୍ତଙ୍କ ଘରେ 8ଟି ଅଙ୍କ ଅଛି। ତେଣୁ ଆମେ ବାମ ପଟ ଅଙ୍କକୁ ତୁଳନା କରି କିଏ ବଡ଼ ଆଗ ପ୍ରଥମ ବାଛିବା। ତ ଏଠି କେତେ ଅଛି? ପ୍ରଥମ ଘରଟିରେ 7, ତାପରେ 7, ଏଠି 4, 4, 3। ତାହେଲେ ସବୁଠୁ ବଡ଼ କିଏ? 7 7। ପୁଣି ଏଇ ଦୁଇଟି ଭିତରୁ ବଡ଼, ସବୁଠୁ ବଡ଼ କିଏ ହେବ? ନେକ୍ସଟ ତା ଡାହାଣ ଘରକୁ ଯିବା। ନେକ୍ସଟ ତା ଡାହାଣ ଘର ଏଠି 4 ଅଛି, ଏଠି କେତେ ଅଛି? 3। ତାହେଲେ ସବୁଠୁ ବଡ଼ କିଏ ହେବ? ପ୍ରଥମଟି ସବୁଠୁ ବଡ଼ ହେବ, ତାପରେ ଇଏ ବଡ଼ ହେବ, ହଁ କି ନାହିଁ? ତାପରେ ନେକ୍ସଟ ଘରେ କେତେ ଅଛି? 4 4 ଅଛି, 4 4। ତ ଭିତରୁ ବଡ଼ କିଏ? ସମାନ ହେଇଗଲା ଦୁଇଟି ଯାକ, ହଁ କି ନାହିଁ? ତାପରେ ନେକ୍ସଟ ଘରକୁ ଯିବା। ତାହେଲେ ଏଠି ନେକ୍ସଟ ଘରେ 7 ଅଛି, ଏଠି 3 ଅଛି, ବଡ଼ କିଏ ହେବ? ଏଇ ସଂଖ୍ୟାଟି। ତାହେଲେ ମୁଁ ଆକ୍ଚୁଆଲି ସଜେଇକି ହିଁ ଲେଖିଛି, ଏକାଥରେ ସଜେଇକି ହିଁ ଲେଖିଦେଇଛି। ତ କ'ଣ କିଏ ହେବ? ସବୁଠୁ ବଡ଼ ହେବ ଇଏ, ସବୁଠୁ ବଡ଼, ହଁ କି ନାହିଁ? ତ ତାପରେ ଚାଲ ଦେଖିବା ଉତ୍ତର ଗୁଡ଼ିକ। 303407କୁ ବ୍ୟବହାର କରି ଗଢ଼ା ହୋଇଥିବା 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି, ଯାହା ଥିଲା ସେଇ ଟେବୁଲ୍ ସେଗୁଡ଼ିକୁ ଲେଖିଦେଇଛି। ଏଠି କମା ମୁଁ କିଛି ବ୍ୟବହାର କରିନି, କମା କିଛି ବ୍ୟବହାର କରି କ'ଣ ପାଇଁ? କରେ ଆମର ଯେଉଁ ପ୍ରଶ୍ନଟି ଅଛି ସେଠି ପ୍ରତ୍ୟେକ କମା ବ୍ୟବହାର କରିବା ପାଇଁ କୁହାଯାଇଛି, ହଁ କି ନାହିଁ? ଲେଖିଦେଲି। ଲେଖିଦେଇ ସାରିଲା ପରେ ଆଉ ଗୋଟେ କ'ଣ ଲେଖା ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏତିକି 3 4 3 4 0 ଓ 7କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବ୍ୟବହାର କରି ଗଢ଼ା ହୋଇଥିବା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠୁ ଲେଖିଦେଲି। ଯେଉଁ ଯେଉଁ ଟେବୁଲରେ କରିଥିଲି ମୁଁ ସେଗୁଡ଼ାକ ଲେଖିଦେଲି, ହଁ କି ନାହିଁ? ଏଇଟା ଆନ୍ସର୍ ଲେଖିବ। ଲେଖି ସାରିଲା ପରେ ଗୋଟେ 3 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ଦେଇ ସାରିଲା ପରେ କ'ଣ କରିବ ତୁମେ? ତାକୁ କମା ବ୍ୟବହାର କରିବ। ଦେଖ, ଏଇଟା ଗୋଟେ ସଂଖ୍ୟାଟି କମା ବାହାର କରିଛି 3 ଘରେ, 1 10 ଶହ ହଜାର ଘରେ ଏବଂ ଲକ୍ଷ ଘରେ। ଏଟା ମଧ୍ୟ କ'ଣ ହଜାର 0 ଘରେ ହଜାର ପଡ଼ୁଛି, ସେଥିପାଇଁ ହଜାର ଘରେ କମା ଦେଇଛି ଏବଂ 7 ହେଉଛି ଲକ୍ଷ ଘରେ, ସେଠି କମା ବାହାର କରିଛି। ସବୁଗୁଡ଼ାକରେ କମା ବାହାର କରିଦେଇଛି, ହେଲା। ଏଟା ହେଉଛି, ଦେଖିପାରୁଛ, ସବୁଗୁଡ଼ାକୁ ମୁଁ କମା ବାହାର କରିଦେଇଛି, ଲେଖିଦେଇପାରିବ ଖାତାରେ। ତାପରେ କ'ଣ କୁହାହେଇଛି? ବଡ଼ରୁ ସାନ ଲେଖିବା ପାଇଁ କୁହାହେଇଥିଲା। ଆଗ ତ ନିଶ୍ଚିତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ବଡ଼ରୁ ସାନ କର ମାନେ ଦେଖିପାରିବ, ସବୁଗୁଡ଼ିକ ନିଜ ଖାତାରେ ଲେଖି ନେଇଯିବ, ଠିକ୍ ଅଛି। ଏ ଥିଲା ଉତ୍ତର 2 ନମ୍ବରର। 3 ନମ୍ବରରେ କ'ଣ ଅଛି ନା, 3 ନମ୍ବର ଅଛି କ୍ୱେଶ୍ଚନଟି ହେଉଛି, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଏବଂ ସବୁଠୁ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରାଯାଇଥିବ, ହେଲା। ଏଇଭଳିଆ ଯେତେବେଳେ କୁହାଯାଇଥାଏ ଯେ କିଛି ଅଙ୍କ ଦିଆଯାଇଥାଏ, ଏଠି ଦିଆଯାଇଛି, କେତେ ଅଙ୍କ ଦିଆଯାଇଛି? 1, 0, 8, 4, ଏଇ ଚାରୋଟି ଅଙ୍କ ଦିଆଯାଇଛି। ଏଇଭଳିଆ ଯେତେବେଳେ କୁହାଯାଇଥିବ, କିଛି ଅଙ୍କ ଦିଆହେଇଥିବ ଏବଂ କିଛି ଅଙ୍କ ତିଆରି କରିବା ପାଇଁ କୁହାଯାଇଥିବ, ସେଟା ବି ପୁଣି କ'ଣ ସବୁଠୁ ବଡ଼ ଅଙ୍କ ଏବଂ ସବୁଠୁ ସାନ ଅଙ୍କ, ଏଇଭଳିଆ ଯେତେବେଳେ କରିବା ପାଇଁ କୁହାଯାଇଥିବ, ସେତେବେଳେ ଆଖି ବୁଜିକିନା କ'ଣ କରିବ? ସ୍ଥାନୀୟ ମାନ ସାରଣୀଟେ କରିଦେବ। କରିଦେଇ ସାରିଲା ପରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି। ଏଠି ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି? 8 ଅଙ୍କ ବିଶିଷ୍ଟ। ତେଣୁ ଆମେ କ'ଣ କରିବା? ସ୍ଥାନୀୟ ମାନ ସାରଣୀରେ କ'ଣ କରିବା? 1ରୁ କୋଟି ପର୍ଯ୍ୟନ୍ତ କରିଦେଲେ। କରିଦେଇ ସାରିଲା ପରେ କେଉଁ କେଉଁ ଅଙ୍କକୁ ବ୍ୟବହାର କରିବ? 1084, 1084, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତିଆରି କରିବା ଏବଂ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତିଆରି କରିବା। କିନ୍ତୁ ଏମିତି ଦେଖିବା ବେଳକୁ 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ? 8 9, ହଁ କି ନାହିଁ? 8 9 ହେଉଛି ସବୁଠୁ ବଡ଼ ସଂଖ୍ୟା ଏବଂ 1 ପରେ 7ଟା 0 ହେଉଛି ସବୁଠୁ ସାନ ସଂଖ୍ୟା। କିନ୍ତୁ ସେଟା ତ ନୁହଁ। ଏଠି କ'ଣ କରିଛି? ଏଇ 1084କୁ ବ୍ୟବହାର କରି ସବୁଠୁ ବଡ଼ ସଂଖ୍ୟା ଏବଂ ସବୁଠୁ ସାନ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି, ହଁ କି ନାହିଁ? ଏଇ କ୍ଷେତ୍ରରେ ଯଦି କ'ଣ କରାଯାଏ ନା, ଯେତେ ଅଙ୍କ ବିଶିଷ୍ଟ ହେଇଥାଉ, ଲକ୍ଷ ପର୍ଯ୍ୟନ୍ତ ହେଲେ ଲକ୍ଷ ଘର ପର୍ଯ୍ୟନ୍ତ ହେଲେ କରିବା, କୋଟି ପର୍ଯ୍ୟନ୍ତ ହେଲେ କୋଟି ପର୍ଯ୍ୟନ୍ତ କରିବା, ହଁ କି ନାହିଁ? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ସେଇ କ୍ଷେତ୍ରରେ କ'ଣ କରିବା? ସବୁଠାରୁ ସାନ ଅଙ୍କ ଯେତେବେଳେ ଲେଖିବା, ସବୁବେଳେ ଯେତେବେଳେ ସବୁଠାରୁ ସାନ ସଂଖ୍ୟା ଲେଖିବା, ସେତେବେଳେ କ'ଣ କରିବା? ଏଇ ଅଙ୍କ ଗୁଡ଼ିକୁ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜେଇବା। ବଡ଼ରୁ ସବୁଠୁ ବଡ଼ ଅଙ୍କଟି କେତେ? ଏକ ଘରେ, ତାହେଲେ 1 ଲେଖିବି। ଡାହାଣରୁ ସବୁବେଳେ ବାଁ ପଟୁ ଲେଖି ଲେଖିଯିବି, ଡାହାଣରୁ ବାଁ ପଟକୁ ଲେଖି ଲେଖିଯିବି, ମନେ ରଖିବ, ହେଲା। ଯେତେବେଳେ ସବୁଠୁ ବଡ଼ ଅଙ୍କ ଏବଂ ସବୁଠୁ ସାନ ଅଙ୍କ ବା ସରି ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଥିବ କିଛି ଅଙ୍କ ଦେଇକିନା ଏବଂ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ହେଲା, ସବୁବେଳେ କ'ଣ କରିବ? ଯେତେବେଳେ ସବୁଠୁ ସାନ ସଂଖ୍ୟା ତିଆରି କରିବ, ସେ ଅଙ୍କ ଗୁଡ଼ିକୁ 1, 10, ଶହ ଆକାରରେ ଲେଖିବ। କେମିତି? ବଡ଼ରୁ ସାନ।
ସବୁଠୁ ବଡ଼ ଅଙ୍କ କିଏ? 8। ତାକୁ ଏକ ଘରେ ଲେଖିଲି। ତାପରେ କିଏ? 4। ତାପରେ କିଏ ହେବା କଥା? 1, ହଁ କି ନାହିଁ? ସପୋଜ 1 ଲେଖିଲି, ଶହ ଘରେ 1। ତାପରେ କେତେ? 0। କିନ୍ତୁ ଏପଟେ 0 0 ରହିଲେ, କୋଟି ପର୍ଯ୍ୟନ୍ତ 0 0 ରହିଲେ କେତେ ହେଇଯିବ? ତାର ମୂଲ୍ୟ 0 ହେଇଯିବ। କେତେ ହେଇଯିବ? 148 ହିଁ ତାର ମୂଲ୍ୟ ହେବ। କେତେ ଆସିବ ଆମର? 100ରେ ଘରେ 1 ଅଛି, 10 ଘରେ 4, ସଂଖ୍ୟାରେ କେତେ ହେଇଯିବ? 148। ଯେମିତି ପୂର୍ବ କଥାରେ କହିଲି, ଆଗରେ ଯଦି ସଂଖ୍ୟା ଆଗରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ, ହଁ କି ନାହିଁ? ସେଇଥିପାଇଁ ଏଠି ମୁଁ କ'ଣ କରିବି ନା, ଯେଉଁ ଶହ ଘରେ 1 ପରିବର୍ତ୍ତେ କେତେ ଲେଖାଯିବ? 1 ପରିବର୍ତ୍ତେ 0 0 0 ସବୁଗୁଡ଼ା ଲେଖାଯିବ। ବାକି ଯେଉଁ ସାନ ସଂଖ୍ୟା ରହିଲା, 1 ରହିଲା, ତାକୁ କୋଟି ଘରେ ଲେଖାଯିବ। ଠିକ୍ ଅଛି, ଏକଟାକୁ କୋଟି ଘରେ ଲେଖିଲି। ବାକି 8 4, ସାନରୁ ବଡ଼ କ୍ରମ ସଜାଇଲି, ହଁ କି ନାହିଁ? 8 4, ହଁ କି ନାହିଁ? ଯଦି ଶୂନ ପରିବର୍ତ୍ତେ ଅନ୍ୟ ସଂଖ୍ୟା ଥାନ୍ତା 2, ଯଦି ଶୂନ ପରିବର୍ତ୍ତେ 2 ଥାନ୍ତା, ତାହେଲେ ଶହ ଘରେ 2 ହେଇଥାନ୍ତା। ତାର ବାକି ଘରେ କ'ଣ କ'ଣ ରିପିଟ୍ ହେଇଥାନ୍ତା? 1 1 ରିପିଟ୍ ହେଇଥାନ୍ତା। ବୁଝିପାରୁଛ? ଯେହେତୁ ଶୂନ ଦିଆହେଇଥିଲା, ସେଇଥିପାଇଁ ଏଠି କ'ଣ କଲି ମୁଁ? ପ୍ରଥମ ଘରେ 1 ଲେଖିଲି, ହଁ କି ନାହିଁ? ଯେହେତୁ ପ୍ରଥମରେ ଶୂନ ଲେଖିଲେ ତାର ମୂଲ୍ୟ କିଛି, ପ୍ରଥମ କୋଟି ଘରେ 1 ଲେଖିଲି। ତାପରେ ଏପଟେ ଯେଉଁ ବାକି ତିନୋଟି ଅଙ୍କ ରହିଲା, ବାକି ତିନୋଟି ଅଙ୍କ ରହିଲା, ତାକୁ କ'ଣ କଲି? ବଡ଼ରୁ ସାନ କ୍ରମରେ ଲେଖିଦେଲି। ପ୍ରଥମ ହେଲା 8, ତାପରେ 4, ତାପରେ 0କୁ ବାରମ୍ବାର ରିପିଟ୍ କଲି, ଆଉ ଡବଲ୍ ଲେଖି ବାରମ୍ବାର ରିପିଟ୍ କରାଯିବ। ବୁଝିପାରିଲ? ସବୁଠୁ ସାନ ସଂଖ୍ୟା ବେଳେ। ଯେତେବେଳେ ସବୁଠୁ ବଡ଼ ଅଙ୍କ ଲେଖିବ, କ'ଣ କରିବ? ସବୁଠୁ ବଡ଼ ସଂଖ୍ୟା ଲେଖିବ, କ'ଣ କରିବ? ସେଇ ଅଙ୍କମାନଙ୍କୁ ନେଇକିନା ସବୁବେଳେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଥିବ, ସେତେ ଅଙ୍କ ବିଶିଷ୍ଟ ଗୋଟେ ସ୍ଥାନୀୟ ମାନ ସାରଣୀ କରିଦେଲ। କରିଦେଲ ଦେଇସାରିଲ, ଅଙ୍କ ଗୁଡ଼ିକୁ କ'ଣ କରିବ? ସାନରୁ ବଡ଼ କ୍ରମରେ ସଜାଇ ଲେଖ। ପ୍ରଥମ ସବୁଠୁ ସାନ କିଏ? 0, ତାପରେ ହେଉଛି 1, ତାପରେ ହେଉଛି 4, ତାପରେ 8। ବାକି ଯେଉଁ ଅଙ୍କ ଗୁଡ଼ିକ ରହିଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ପାଇଁ ବାକି ଯେଉଁ ଘର ଗୁଡ଼ିକ ରହିଲା, ସବୁଠୁ ବଡ଼ ଅଙ୍କ ଯିଏ ତାକୁ ବାରମ୍ବାର ଆମେ ରିପିଟ୍ କରି ଚାଲିବା। ତାହେଲେ ସେଇଟା ହେଇଯିବ ଆମର କ'ଣ? ସବୁଠୁ ବଡ଼ ସଂଖ୍ୟା। ବୁଝିପାରୁଛ? ସବୁଠୁ ବଡ଼ ସଂଖ୍ୟା ତିଆରି କରିବା ପାଇଁ ହେଲେ କ'ଣ କରିବା? ଆମେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ ଆକାରରେ ଲେଖିବା। ବାକି ଯେଉଁ କେତୋଟି ଅଙ୍କ ରହିଗଲା, ଆମେ 0 1 4 8 ଏତିକି ସରିଗଲା ଆମର ଚାରୋଟି ଅଙ୍କ। ବାକି ଯେଉଁ ଘର ଗୁଡ଼ିକ ରହିଲା, ସବୁଠୁ ବଡ଼ ଅଙ୍କଟିକୁ ବାରମ୍ବାର ରିପିଟ୍ କରିଦେବା। ତାହେଲେ ସଂଖ୍ୟାଟି କେତେ ମିଳିଲା ଆମର? 8,88,88,410। ଏ ଦୁଇଟି ସଂଖ୍ୟା ପାଇଲେ, ସବୁଠୁ ବଡ଼ ସଂଖ୍ୟା ଏବଂ ବଡ଼ ସବୁଠୁ ସାନ ସଂଖ୍ୟା ପାଇଗଲେ ଦୁଇଟି ଯାକ, ହଁ କି ନାହିଁ? କେମିତି ବନେଇବ ଜାଣିପାରିଲେ ତ? କେମିତି ଆମେ ବନେଇବା? ଅଙ୍କ ଦିଆହେଇଥିଲେ ସବୁଠୁ ସାନ ସଂଖ୍ୟା କେମିତି ବନେଇବା ଏବଂ ସବୁଠୁ ବଡ଼ ସଂଖ୍ୟା। ସବୁଠୁ ସାନ ସଂଖ୍ୟା ତିଆରି କରିବା ପାଇଁ ହେଲେ କ'ଣ କରିବା? ବଡ଼ରୁ ସାନ କ୍ରମରେ ଲେଖିବା, ସ୍ଥାନୀୟ ମାନ ସାରଣୀ କରିଦେଇକିନା ତାପରେ ତା ସଂଖ୍ୟାଟା ଲେଖିବା। ଏବଂ ସବୁଠୁ ବଡ଼ ସଂଖ୍ୟା ତିଆରି କରିବା ପାଇଁ ହେଲେ ସ୍ଥାନୀୟ ମାନ ସାରଣୀରେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ, ବାକି ଯେଉଁ ଅଙ୍କ ଗୁଡ଼ିକ ଘର ଗୁଡ଼ିକ ରହିଥିବ, ସେଠି ବଡ଼ ସଂଖ୍ୟା ଅଙ୍କଟିକୁ ବାରମ୍ବାର ରିପିଟ୍ କରିବା। ସବୁଠୁ ସାନ ସଂଖ୍ୟା ଏବଂ ସବୁଠୁ ବଡ଼ ସଂଖ୍ୟା ପାଇଗଲେ। ଉତ୍ତର ଦେଖ, 1084କୁ ବ୍ୟବହାର କରି ଗଠିତ ହୋଇଥିବା ସବୁଠୁ ବଡ଼ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ? 8,88,88,410। ଟାକୁ ଲେଖିଦେଲେ। ତାପରେ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା 1 1 କୋଟି 48, ହଁ କି? ଏଟାକୁ ପଢ଼ିବା କ'ଣ? 1 କୋଟି 48। ତାକୁ ବିସ୍ତାରିତ ରୂପରେ ଲେଖିବା ପାଇଁ କୁହାଯାଇଛି। ବିସ୍ତାରିତ ରୂପରେ ସଂଖ୍ୟା ଦୁଇଟିକୁ ନିମ୍ନରେ ବିସ୍ତାରିତ ରୂପରେ ଲେଖା ହେଇଛି। ଯାହା ଥିଲା ପ୍ରଥମ 8 ଲେଖିଲି। 8 ପରେ କେତେଟା ଅଙ୍କ ଅଛି? ଯେଉଁ କହିଲି ଟିକେ ପୂର୍ବରୁ, କେତେଟା ଅଙ୍କ ଅଛି? 1, 2, 3, 4, 5, 6, 7। 8 ପରେ କେତେଟା ଶୂନ? 7ଟା ଶୂନ। ସେମିତି ଲେଖିଦେଇଛି, ହେଲା। ବିସ୍ତାରିତ ରୂପରେ କରିଦେବ, ଠିକ୍ ଅଛି। ଏ ଥିଲା ଆମର 3 ନମ୍ବର ଉତ୍ତର। ଯେଉଁ 4 ନମ୍ବରରେ ଥିଲା, ବ୍ୟାଙ୍କରେ କିଛି ଟଙ୍କା ଜମା କରାହେଇଥିଲା ଏବଂ ସେଗୁଡ଼ିକ ପ୍ରଥମ ଥିଲା କ'ଣ? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଅକ୍ଷରରେ ଲେଖ ବୋଲି କୁହାଯାଇଥିଲା। ପ୍ରଥମ ଦିନ କେତେ ଟଙ୍କା ଜମା କରାଯାଇଥିଲା ଆମର ଦେଖ, ଲେଖିଦେଇଛି 13 12364072। ମାନେ କମା ବ୍ୟବହାର କଲି, କମା ବ୍ୟବହାର ତ କରାହେଇଥିଲା। ଏଟାକୁ ଲେଖିବା କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,23,69,072। କେତେ ଅଛି ସେଟା? ସରି, କେତେ ଅଛି? ସରି, କେତେ ଅଛି? 1,23,64,072 ଟଙ୍କା। କେଉଁ ଦିନ ଜମା କରାହେଇଛି? ସୋମବାର ଦିନ। ମଙ୍ଗଳବାର ଦିନ କେତେ ଟଙ୍କା ଜମା କରାହେଇଛି ନା 86,92,000 945 ଟଙ୍କା ଅକ୍ଷର ଲେଖା ହେଲା। ବୁଧବାର ଦିନ ଜମା କରାହେଇଛି 89,80,001 ଟଙ୍କା। ଗୁରୁବାର ଦିନ ଟଙ୍କା ଜମା କରାହେଇଛି 1,08,72,666 ଟଙ୍କା ହେଲା। ଶୁକ୍ରବାର ଦିନ ସେମିତି ଜମା କରାହେଇଛି 90,72,709 ଟଙ୍କା ଏବଂ ଶନିବାର ଦିନ ଜମା କରାହେଇଥିଲା କେତେ? 60,12,010 ଟଙ୍କା। ତାପରେ କୁହାଯାଇଥିଲା କେଉଁ ଦିନ ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା? ଏଇ ଭିତରୁ କେଉଁ ଦିନ ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା ଦେଖିଛ ଆମେ। କୋଟି ଟଙ୍କା ସବୁଠୁ ଲକ୍ଷରୁ କିଏ ବଡ଼? କୋଟି। ତାହେଲେ ଏଠି ଗୋଟେ 1 କୋଟି ଟଙ୍କା ଜମା କରାଯାଇଥିଲା, ଆଉ କେଉଁଠି 1 କୋଟି ଟଙ୍କା ଜମା କରାଯାଇଥିଲା ସୋମବାର ଦିନ ଆଉ ମଙ୍ଗଳବାର ଦିନ, ହଁ କି ନାହିଁ? ସବୁଠୁ କେଉଁ ଦିନ? ସୋମବାର ଦିନ ସବୁଠୁ ବେଶୀ ଟଙ୍କା ଜମା କରାଯାଏ, 1,23,64,072। କିନ୍ତୁ ଗୁରୁବାର ଦିନ ଜମା କରାଯାଇଥିଲା 1 କୋଟି 8 ଲକ୍ଷ। 1 କୋଟି 8 ଲକ୍ଷ ଅପେକ୍ଷା 1 କୋଟି 23 ଲକ୍ଷ ବଡ଼, ହଁ କି ନାହିଁ? ସେଥିପାଇଁ ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ତାର କେଉଁ ଦିନ ସବୁଠୁ କମ୍ ଟଙ୍କା ଜମା କରାଯାଇଥିଲା ଥିଲା କ୍ୱେଶ୍ଚନ୍ ଗରେ ନା ଶନିବାର ଦିନ ସବୁଠୁ କମ୍ ଟଙ୍କା ଜମା କରାଯାଇଥିଲା, ସେଟା ଥିଲା 60,12,010 ଟଙ୍କା। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା କ୍ୱେଶ୍ଚନ୍ ଥିଲା, ହଁ କି ନାହିଁ? କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା ଦେଖିବା। 90 ଲକ୍ଷ 72 ଶୁକ୍ରବାର। ଗୁରୁବାର ଦିନ ହେଉଛି କେତେ? 89 ଲକ୍ଷ, ସରି, ଗୁରୁବାର ଦିନ ହେଉଛି 1 କୋଟି 8 ଲକ୍ଷ ଏବଂ ସୋମବାର ଦିନ ହେଉଛି 1 କୋଟି 23 ଲକ୍ଷ। ବାକି ହେଉଛି 86 ଲକ୍ଷ, 90 ଲକ୍ଷ ପହଞ୍ଚୁନି ମଙ୍ଗଳବାର ଦିନ। ବୁଧବାର ଦିନ ହେଉଛି 89 ଲକ୍ଷ, 90 ଲକ୍ଷ ପହଞ୍ଚୁନି। ଶନିବାର ଦିନ ହେଉଛି 60 ଲକ୍ଷ। ତାହେଲେ କେଉଁ କେଉଁ ଦିନ? ସୋମ, ଗୁରୁ, ଶୁକ୍ର। ତାହେଲେ କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାର ଅଧିକ ଟଙ୍କା ଜମା କରାଯାଇଥିଲା? ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ ହେଲା। ଏଇଟା ଥିଲା ଆମର 3 ନମ୍ବର, ସରି, 4 ନମ୍ବର ଯେଉଁ କ୍ୱେଶ୍ଚନ୍ ଥିଲା, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ ହେଲା। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଅଛି କ୍ୱେଶ୍ଚନ୍ଟି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 0 ଅଛି, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ସେଇ ସଂଖ୍ୟାଟିକୁ ଲେଖ। ଏଇଭଳି ଆମେ ସେଠି ଟିକେ ପୂର୍ବରୁ କହିଥିଲି ପାଠଟିକୁ ପଢ଼ିଲା ବେଳେ ଯେ ସଂଖ୍ୟା ଦିଆଯାଇଥିବ, ସ୍ଥାନୀୟ ମାନ ମୂଲ୍ୟ ନିରୂପଣ କରିବା ପାଇଁ କହିଥିବ। ଯେ ସ୍ଥାନୀୟ ମାନ ମୂଲ୍ୟ ଦିଆଯାଇଥିବ ତାକୁ ସଂଖ୍ୟାରେ ଲେଖିବା। ସଂଖ୍ୟା ଲେଖିବା ପାଇଁ କ'ଣ କରିବା ଆମେ? ପ୍ରଥମେ ସ୍ଥାନୀୟ ମାନ ସାରଣୀର ସବୁଠାରୁ ବଡ଼ ଘର କେଉଁଠି? ୟାଙ୍କର ଭିତରୁ ଯେଉଁ ଦିଆହେଇଛି, ୟାଙ୍କର ଭିତରୁ ସ୍ଥାନୀୟ ମାନ ସାରଣୀର ସବୁଠୁ ବଡ଼ ଘର କେଉଁଟା, ତାକୁ ଆମେ ପ୍ରଥମେ ବାଛିବା। ସବୁଠୁ ବଡ଼ ଘର ହେଉଛି କିଏ? ଲକ୍ଷ ହେଲା। ସବୁଠୁ ବଡ଼ ଘର କିଏ ନା ଲକ୍ଷ। ଏଇ ଲକ୍ଷ ହେଉଛି ସବୁଠୁ ବଡ଼ ଘର। ତାହେଲେ ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖାଯାଇଥିଲା ହେଲା। ତା ଲକ୍ଷ ପର୍ଯ୍ୟନ୍ତ ସ୍ଥାନୀୟ ମାନ ସାରଣୀଟି କରିବା। କେତେ ପର୍ଯ୍ୟନ୍ତ ସ୍ଥାନୀୟ ମାନ ସାରଣୀଟା କରିବା ଜାଣିବା କେମିତି? ଯେ ସେଇ ଯେଉଁ ସ୍ଥାନୀୟ ମାନ ସାରଣୀରେ ସବୁଠୁ ବଡ଼ ଘର କେଉଁଟା ଦିଆହେଇଛି ତାକୁ ବାଛିଦେଲେ ଏଠି କେତେ କେଉଁ ଘରଟା ଦିଆହେଇଛି? ଲକ୍ଷ ଘରଟା ହେଲା। ତାହେଲେ ଏଠି ସ୍ଥାନୀୟ ମାନ ସାରଣୀ କେତେ ଲେଖି, ଏଇଭଳିଆ ଅଙ୍କ ଯେତେବେଳେ ଦିଆହେଇଥିବ, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଦିଆହେଇଥିବ, ସବୁବେଳେ ତୁମେ ସ୍ଥାନୀୟ ମାନ ସାରଣୀ କରିବ, କେବେ ବି ଭୁଲ ହେବ ନାହିଁ ସଂଖ୍ୟାଟି ପାଇବା ପାଇଁ ହେଲା। ଯେ ସ୍ଥାନୀୟ ମାନ ସାରଣୀ କରି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏକ, ଦଶକ, ଶତକ ଏମିତି ଦିଆହେଇଛି। ତାପରେ କ'ଣ କୁହାହେଇଛି? ମୁଁ ଗୋଟେ ଗୋଟେ ବସେଇଦେବି। ଲକ୍ଷ ସ୍ଥାନରେ କେତେ ଲେଖା ହେଇଛି? 4। ଲକ୍ଷ ସ୍ଥାନରେ 4 ବସେଇଲି, ହଁ କି ନାହିଁ? ଅୟୁତ ସ୍ଥାନରେ କେତେ ଦିଆହେଇଛି? 7, 7 ବସେଇଲି। ହଜାର ସ୍ଥାନରେ କେତେ ଦିଆହେଇଛି? 2, ହଜାର ସ୍ଥାନରେ 2 ବସେଇଲି। ଶତକ ସ୍ଥାନରେ କେତେ ଦିଆହେଇଛି? 0, 0 ବସେଇଲି। ଦଶକ ସ୍ଥାନରେ କେତେ ଦିଆହେଇଛି? 8, 8 ବସେଇଲି। ଏବଂ ଏକକ ସ୍ଥାନରେ କେତେ ଅଛି? 5, 5 ବସେଇଲି। ବସେଇ ଦେଇସାରିଲି। ବସେଇ ଦେଇସାରିଲା ପରେ ସଂଖ୍ୟାଟି କେତେ ହେଲା? 7 7 4 7 4 2 0 8 5, 742085। ସଂଖ୍ୟାଟି କେତେ ହେଲା ତାହେଲେ? କମା ବାହାର କଲେ କେତେ ହେବ? ଏକ, ଦଶ, ଶହ, ହଜାର ଘରେ ଗୋଟେ କମା ବସିବ, ଅୟୁତ, ଲକ୍ଷ ଚାରି ଘରେ 4,72,085 ହେଲା। ତା ଉତ୍ତର ଲେଖିଦେଇପାରିବା। ଏଇଟା ସ୍ଥାନୀୟ ମାନ ସାରଣୀ କରିବ ନିଶ୍ଚିତ। ତାପରେ ଲେଖିବ ଉତ୍ତର, ଗୋଟିଏ ସଂଖ୍ୟା ଲକ୍ଷ ସ୍ଥାନରେ, ଗୋଟିଏ ସଂଖ୍ୟା ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି ହେଉଛି 4,72,085, 4,72,085 ହେଲା। ଉତ୍ତର ଲେଖିଲ। ତାପରେ ଖ 5 ନମ୍ବର ଖ। ଏଠି ମଧ୍ୟ ସେଇଭଳିଆ ଅଙ୍କଟି କୁହାହେଇଛି। ସବିତା ଗୋଟେ ସଂଖ୍ୟା ଲେଖିଥିଲା କାଗଜରେ। ସେହି ସଂଖ୍ୟାର ଏକକ ସ୍ଥାନରେ, ହଜାର ସ୍ଥାନରେ, ଶତକ ସ୍ଥାନରେ ଏବଂ ଲକ୍ଷ ସ୍ଥାନରେ, ଅୟୁତ ସ୍ଥାନରେ ଏବଂ କୋଟି ସ୍ଥାନରେ କିଛି ସଂଖ୍ୟା ଅଛି, ହଁ କି ନାହିଁ? ଏଠି ହାପାଜାର୍ଲି ଦିଆହେଇଛି, ସିରିଏଲି ଦିଆହେଇନି ଯେ କୋଟି ସ୍ଥାନରେ ଏତିକି, ଏଠି ନିୟୁତ ସ୍ଥାନରେ ଏତିକି, ଲକ୍ଷ ସ୍ଥାନରେ ଏତିକି, ସେମିତି କିଛି ଦିଆହେଇନି। ଠିକ୍ ଅଛି, ଆମକୁ ଏଠି ସେଠି ଦିଆହେଇଛି। ସେଥିପାଇଁ ଆମେ ସବୁବେଳେ କ'ଣ କରିବା? ସ୍ଥାନୀୟ ମାନ ସାରଣୀରେ ଏଇଟା ସବୁଠୁ ବଡ଼ ଘର କେଉଁଟା ଦିଆହେଇଛି? ସବୁଠୁ ବଡ଼ ଘର ହେଉଛି କ'ଣ? କୋଟି। କୋଟି ତାମାନେ ନା କୋଟି ପର୍ଯ୍ୟନ୍ତ ଲେଖିବା। ଏକକରୁ ସ୍ଥାନୀୟ ମାନ ସାରଣୀରେ ଯେଉଁ କରିବା, ସେଟାକୁ କେତେ ପର୍ଯ୍ୟନ୍ତ କରିବା? କୋଟି ପର୍ଯ୍ୟନ୍ତ କରିବା। ତାହେଲେ ମୁଁ କରିଦେଲି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା, କୋଟି ପର୍ଯ୍ୟନ୍ତ କରିଦେଲି। କରିଦେଇ ସାରିଲା ପରେ କ'ଣ କରିବ? ଗୋଟେ ଗୋଟେ ମାନ ବସେଇବ, କେଉଁ ଘରେ କେତେ ଅଙ୍କ ଅଛି। ଏକକ ସ୍ଥାନରେ କେତେ ଅଛି? 5, 5 ବସେଇଲି। 10 ହଜାର ସ୍ଥାନରେ କେତେ ଅଛି? 2। ହଜାର ସ୍ଥାନରେ 2, ହଜାର ସ୍ଥାନରେ 2 ବସେଇଲି। ଶତକ ସ୍ଥାନରେ କେତେ ଅଛି? 2, 2 ଶତକ ସ୍ଥାନରେ ବସେଇଲି। ନିୟୁତ ସ୍ଥାନରେ କେତେ ଅଛି? 5, ନିୟୁତ ସ୍ଥାନରେ, ସରି, ନିୟୁତ ସ୍ଥାନରେ 7, 7 ବସେଇଲି। ତାପରେ ହେଉଛି ଦଶକ ସ୍ଥାନରେ 4, ଦଶକ ସ୍ଥାନରେ 4। ତ ଏଠି ରହିଲା ଲକ୍ଷ ସ୍ଥାନରେ କେତେ ଅଛି? 5, ଲକ୍ଷ ସ୍ଥାନରେ 5। ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ 3। ହେଲା, କୋଟି ସ୍ଥାନରେ 1, କୋଟି ସ୍ଥାନରେ 1। ସବୁ ଅଙ୍କକୁ ବସେଇ ଦେଇ ସାରିଲେ। ବସେଇ ଦେଇ ସାରିଲା ପରେ ଆମେ ସଂଖ୍ୟାଟା ଅଙ୍କଟି କେତେ ପାଇଲେ? ଆମେ ଅଙ୍କଟି କେତେ ପାଇଲେ? 1317532245, ହଁ କି ନାହିଁ? ୟାକୁ କମାରେ ବ୍ୟବହାର କଲେ କେତେ ହେବ? 1, 10, ଶହ, ହଜାର, ଏଠି ଗୋଟେ କମା ବ୍ୟବହାର କରାଯିବ, 2 ଘରେ, ଅୟୁତ ଲକ୍ଷ 5 ଘରେ, ନିୟୁତ କୋଟି 1 ଘରେ, ମାନେ 1,75,32,000। ତାକୁ ପଢ଼ିବା କେତେ? 1,75,32,245 ସଂଖ୍ୟାଟା ପାଇଗଲେ। 1 କୋଟି, ତା ସଂଖ୍ୟାଟି କେତେ ଥିଲା? 1,75,32,245 ହେଲା। ସେଇଟାକୁ ପୁଣି ଥରେ ଲେଖିଦେଇପାରିବା। ସବିତା ଗୋଟିଏ କାଗଜର ସଂଖ୍ୟାଟି ଲେଖିଥିଲା, ଯାହାର ଏକକ ସ୍ଥାନରେ ଯାହା ଥିଲା, ଯାହାର ଏକକ ସ୍ଥାନ 5, ହଜାର ସ୍ଥାନରେ 2, ଦଶକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5 ଏବଂ ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ତେବେ ସବିତା ଲେଖିଥିବା ସଂଖ୍ୟାଟି ହେଉଛି କେତେ? 1,75,32,245 ହେଲା। 5 ନମ୍ବର ଗରେ କ'ଣ ଥିଲା? ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଦଶ ଏକକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଥିଲା। ଏଠି ମଧ୍ୟ ସେମିତି ସ୍ଥାନୀୟ ମାନ ସବୁଠୁ ବଡ଼ ଘରଟା କେଉଁଟା କୁହାହେଇଛି? କିଛି କୁହାହେଇଛି କି? ସିଧାସଳଖ ଆମ ଏଠି କୁହାହେଇଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ମାନେ କେତେ ପର୍ଯ୍ୟନ୍ତ ଯିବା? କୋଟି ପର୍ଯ୍ୟନ୍ତ ଯିବା। ସ୍ଥାନୀୟ ମାନ ସ୍ଥାନରେ ତାହାକୁ ଲେଖିଦେଲି, ସ୍ଥାନୀୟ ମାନ ସାରଣୀଟା କରିଦେଲି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ପର୍ଯ୍ୟନ୍ତ କରିଦେଇ ସାରିଲା ପରେ କ'ଣ କରିବା? ଗୋଟେ ଗୋଟେ ଅଙ୍କ ବସେଇବା। କ'ଣ କରିବା ନା କୁହାହେଇଛି କ'ଣ? ଏହାର ହଜାର ସ୍ଥାନରେ 3, ହଜାର ସ୍ଥାନରେ 3 ବସେଇଦେଲେ। କୋଟି ସ୍ଥାନରେ 7, କୋଟି ସ୍ଥାନରେ 7, 10 ଓ 1, 10 ଆଉ 1 ଘର ପ୍ରତ୍ୟେକ ସ୍ଥାନରେ କେତେ? 4 4 ବସେଇଦେଲେ। ବସେଇ ଦେଇ ସାରିଲା ପରେ ଅନ୍ୟ ସ୍ଥାନ ଗୁଡ଼ିକ, ବାକି ଯେଉଁ ଘର ଗୁଡ଼ିକ ରହିଲା, ଶହ, ଅୟୁତ, ଲକ୍ଷ, ନିୟୁତ, ଏଗୁଡ଼ାକରେ କ'ଣ? ବାକି ସ୍ଥାନ ଗୁଡ଼ିକରେ 0। ଲେଖିଦେଇ ସାରିଲା ପରେ କ'ଣ କରିବା? ସଂଖ୍ୟାଟା କେତେ ପାଇଲୁ ଆମେ? 70003044, 7000, 70003044, 70003040। ଏଇଟା କମା ଦେଇକି ବ୍ୟବହାର କଲେ କେତେ ହେବ? 1, 10, ଶହ, ହଜାର, 3 ଘରେ ହଜାର ଘରେ କମା, ଅୟୁତ, ଲକ୍ଷ, ଲକ୍ଷ ଘରେ କମା, ନିୟୁତ, କୋଟି, ମାନେ 7,03,044 ସଂଖ୍ୟାଟା ପାଇଗଲେ। ଠିକ୍ ଅଛି। ତାପରେ କୁହାଯାଇଥିଲା କ'ଣ? ସେଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ, ହଁ କି ନାହିଁ? ତା ଲେଖିଦେବା ଉତ୍ତରରେ କ'ଣ ଲେଖିଦେଇ ପାରିବା? କେତେ ପାଇଲେ ଆମେ? 7,03,044, ହଁ କି ନାହିଁ? ତେବେ ଉତ୍ତର ଲେଖିବା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା, ଯାହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ ଏକକ ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକ 0 ଥିଲା। ତେବେ ଜୋସେଫ ଲେଖିଥିବା ସଂଖ୍ୟାଟି ହେଉଛି କେତେ ନା 7,03,044। ତାପରେ କ'ଣ କୁହାଯାଇଥିଲା? ଜୋସେଫ ଲେଖିଥିବା ସଂଖ୍ୟାଟିକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ହେବ କେତେ? ଉଲଟେଇକି ଲେଖିଥିଲେ ଏପଟୁ ଲେଖିବା ଆମେ, ହଁ କି ନାହିଁ? 4 4 0 4 4 0, ତାପରେ 30007, 30007 ହେଲା। ଓଲଟେଇ ସଂଖ୍ୟା ହେଲା, ଏଇଟା ହେଲା ଓଲଟେଇକି ସଂଖ୍ୟା ହେଲା। ଏଇଟା କେତେ ହେଇଯିବ? 4,40,30,007। ଠିକ୍ ଅଛି। ଓଲଟେଇ ଲେଖିଲେ ସଂଖ୍ୟାଟି ଏତିକି ହେବ। ଏଇଟା ଥିଲା ଆମର କାହାର ଉତ୍ତର? 5 ନମ୍ବର ଗର ଉତ୍ତର। 6 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? ଗୋଟେ ସଂଖ୍ୟା ଦିଆହେଇଥିଲା, ଗୋଟେ ସଂଖ୍ୟା ଦିଆହେଇଥିଲା। ଏ ସଂଖ୍ୟାରେ 2, 9, 8 ଓ 4 ସ୍ଥାନୀୟ ମାନ ଲେଖ। ଯେତେବେଳେ ସ୍ଥାନୀୟ ମାନ ଲେଖିବା ପାଇଁ କୁହାହେଇଥିବ, ମୁଁ କ'ଣ କହିଥିଲି? ସିଧାସଳଖ ଆମେ ସଂଖ୍ୟାରୁ ବି ଜାଣିପାରିବା। 2ର ସ୍ଥାନୀୟ ମାନ କେତେ ହେଇଯିବ?
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 2 ଲକ୍ଷ ହେଇଯିବ। ସରି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 2 ନିୟୁତ ହେଇଯିବ। ବା ସ୍ଥାନୀୟ ମାନ ମୂଲ୍ୟ କେତେ ହେଇଯିବ? 2 ପରେ କେତେ ଅଙ୍କ ଅଛି? 2 ପରେ 2ର ସ୍ଥାନୀୟ ମାନ କେତେ ହେଇଯିବ? 2 ପରେ କେତେ? 2 ପରେ କେତେଟା ଶୂନ ବସିବ? 1, 2, 3, 4, 5, 6। 1, 2, 3, 4, 5, 6, 6ଟି। ଏଇଟା ହେଉଛି 2ର ସ୍ଥାନୀୟ ମାନ ଏଇ ସଂଖ୍ୟାଟିର, ହଁ କି ନାହିଁ? ବା କେତେ ଲେଖିପାରିବା? ଅଙ୍କଟି ଲେଖିବା ଏବଂ ତାର ଘର ଲେଖିବା। ତାହେଲେ 2ର ମୂଲ୍ୟ ମାନ କେତେ ହେଇଯିବ? 2 ନିୟୁତ, 2 ନିୟୁତ। କହିଥିଲି, ଯେତେବେଳେ ସ୍ଥାନୀୟ ମାନ ନିରୂପଣ କରିବା ପାଇଁ କୁହାଯାଏ ବା ବିସ୍ତାରିତ ରୂପରେ ଲେଖିବା ପାଇଁ କୁହାଯାଏ, ସ୍ଥାନ ଆମେ କ'ଣ କରିବା? ସ୍ଥାନୀୟ ମାନ ସାରଣୀଟେ କରିଦେଲେ ଆମର ସୁବିଧା ହୁଏ। ସ୍ଥାନୀୟ ମାନ ସାରଣୀଟା ଲେଖିଦେଲେ ହେଲା। ସେଥିପାଇଁ ଏଇଟା ତୁମର ଲେଖିବା ଦରକାର ନାହିଁ, ମୁଁ ଲେଖିଦେଇଛି ସ୍ଥାନୀୟ ମାନ ସାରଣୀରେ। ତ ଏଠୁ ଆନ୍ସର୍ ଗୁଡ଼ିକ କ'ଣ ହେବ? 32759084ରେ 2ର ସ୍ଥାନୀୟ ମାନ କେତେ ହେଇଯିବ? 2ର ସ୍ଥାନୀୟ ମାନ କେତେ ହେଇଯିବ? 2 ନିୟୁତ। ଅଙ୍କ କହିବା ଏବଂ ତାର ଅଙ୍କଟେ ଲେଖିବା ଏବଂ ତାର ଘରର ନାଁଟେ ଲେଖିବା, 2 ନିୟୁତ। ବା କେତେ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 2 ପରେ କେତେଟି ଶୂନ? 2 ପରେ କେତେ? 2 ଲେଖିଦେବା, ତାପରେ କେତେଟି ଅଙ୍କ ରହିଛି? 1, 2, 1, 2, 3, 4, 5, 6। 2 ପରେ କେତେଟା ଶୂନ ରହିବ? 6ଟି ଶୂନ। 1, 2, 3, 4, 5, 6 ହେଲା। ଏଇଟା ହେଉଛି 2ର ସ୍ଥାନୀୟ ମାନ। ସେମିତି 9ର ସ୍ଥାନୀୟ ମାନ କେତେ ହେଇଯିବ? 9, 9 ଏବଂ ତାର ଘରର ନାଁ, 9000 ବା 9 ବା କ'ଣ ଲେଖିଦେଇ, 9000 ଲେଖିଦେବା ବା 9 ପରେ କେତେଟା ଶୂନ ବସେଇବା? ତିନୋଟି। କେତେ ଅଙ୍କ ରହିଛି? ତିନୋଟି, ତିନୋଟି ଶୂନ, 9000 ହେଲା। 8ର ସ୍ଥାନୀୟ ମାନ କେତେ ହେଇଯିବ? 8 10, 8 10, ହଁ କି ନାହିଁ? ଅଙ୍କଟେ କହିଲେ ଏବଂ ତା ଘର ନାଁ ବା 8 10 ଯେ କେତେ? 80। 8 ପରେ କେତେ ଅଙ୍କ ଅଛି? ଗୋଟେ, ହଁ କି ନାହିଁ? 4 ସ୍ଥାନୀୟ ମାନ କେତେ? 4 1 ବା 4 ହେଲା। ଏଇଟା ଥିଲା ଆମର 6 ନମ୍ବର କର ଉତ୍ତର। 6 ନମ୍ବର ଖରେ 375248ରେ ପ୍ରତ୍ୟେକ ଅଙ୍କ ଗୁଡ଼ିକ ସ୍ଥାନୀୟ ମାନ ଲେଖ। ଏ ସେଇ ସଂଖ୍ୟା ପ୍ରତ୍ୟେକ ଅଙ୍କର, ମାନେ ଯାହା ସେଇ ଅଙ୍କ ସଂଖ୍ୟାଟିରେ ଯେତେ ବି ସବୁ ଅଙ୍କ ଅଛି, ତାର ପ୍ରତ୍ୟେକ ଅଙ୍କର ମାନ ବା ମୂଲ୍ୟ ଲେଖିବା ପାଇଁ କୁହାଯାଇଛି। ଏବଂ ପୁଣି କ'ଣ କହେ? ସେଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାର ସ୍ଥାନୀୟ ମାନ ମଧ୍ୟ ଲେଖିବା ପାଇଁ କୁହାଯାଇଛି, ହଁ କି ନାହିଁ? ତ ଏଠି ମୋ ସଂଖ୍ୟାଟି ଥିଲା କେତେ ଆମର? 375248। ସଂଖ୍ୟାଟି କେତେ ହେଲା? 3375248, ହଁ କି ନାହିଁ? ସୂଚନା ଅନୁସାରେ ସୁବିଧା ପାଇଁ ତା ସଂଖ୍ୟାଟାକୁ ଉଲଟେଇ ଲେଖିଲେ ଏପଟୁ ଲେଖିବା, ହଁ କି ନାହିଁ? ପ୍ରଥମ ଘରେ କେତେ ଲେଖିବା? 842573। ଉଲଟେଇକି ଲେଖିଲେ ଏପଟୁ ଲେଖିବା 842573, ହଁ କି? ଉଲଟେଇକି ଲେଖିଲେ ଏଇ ସଂଖ୍ୟାଟା ଆସିଲା, ହଁ କି ନାହିଁ? ତାପରେ ଏଠି କହିଦିଅ ପୁରା 3ର ସ୍ଥାନୀୟ ମାନ କେତେ? 3 ଲକ୍ଷ। 7ର ସ୍ଥାନୀୟ 7 ଅୟୁତ, 5ର 5000, 2ର ହେଉଛି 200, 4 ହେଉଛି 4 ଦଶ, 8ର ହେଉଛି 8 ଏକ। ସ୍ଥାନୀୟ ମାନ, ଏଇ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ହଁ କି ନାହିଁ? 3 ଲକ୍ଷ ଯେ କେତେ? 3 ପରେ କେତେଟା ଅଙ୍କ? 1, 2, 3, 4, 5ଟା ଅଙ୍କ ଅଛି, ମାନେ 3 ପରେ କେତେଟା ଶୂନ ବସେଇବେ? 5ଟି ଶୂନ, ହଁ କି ନାହିଁ? 3 ଲକ୍ଷ ବା ସଂଖ୍ୟାରେ ଲେଖିବେ 3 ଲକ୍ଷ, ହଁ କି ନାହିଁ? ସେଇଭଳି ଏଠି ଓଲଟେଇକି ସଂଖ୍ୟାରେ ଲେଖିଲେ କେତେ ମିଳୁଛି? 8,42,573, 8,42,573 ମିଳିଲା। ଏଇ ସଂଖ୍ୟାଟା ତା ସ୍ଥାନୀୟ ମାନ ପାଇଲେ କେତେ ହେବ? 8ର ସ୍ଥାନୀୟ କେତେ? 8 ଲକ୍ଷ ବା 8 ପରେ କେତେଟା ଅଙ୍କ ରହିଛି? 1, 2, 3, 4, 5, 1, 2, 3, 4, 5ଟା ଅଙ୍କ ରହିଛି, 5ଟା ଶୂନ। 1, 2, 3, 4, 5, 8 ଲକ୍ଷ ବା ଲେଖିଦେଇପାରିବା 8 ଲକ୍ଷ ହେଉଛି 8ର ସ୍ଥାନୀୟ ମାନ, ହଁ କି ନାହିଁ? 4ର ହେବ 4 ଅଙ୍କ ଏବଂ ତାର ଘର, ହଁ କି ନାହିଁ? ଏଠି ସବୁଗୁଡ଼ାକ ଲେଖିଦେଇଛି, ଦେଖ। 375248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ଅର୍ଥାତ୍ 375243ର ସ୍ଥାନୀୟ ମାନ କେତେ ହେଇଗଲା? 3 ଲକ୍ଷ। 7ର ସ୍ଥାନୀୟ ମାନ 7 ଅୟୁତ, 5ର 5000, 2ର ହେଉଛି 200, 4 ହେଉଛି 4 ଦଶ, ହଁ କି ନାହିଁ? ଏବଂ 8ର ହେଉଛି ସ୍ଥାନୀୟ ମାନ 8 1 ବା 8। ବୁଝେଇ ଦେଇଛି ପ୍ରଥମେ, ତାପରେ ଏବେ ଆନ୍ସର୍ ଗୁଡ଼ିକ ଲେଖିନେବ, ହେଲା। ତା ସଂଖ୍ୟାଟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ସଂଖ୍ୟାଟାକୁ ଓଲଟାଇ ଲେଖିଲେ କେତେ ହେଇଥିଲା ଆମର? 8,42,573। ଏଥିରେ ଆମେ ପ୍ରତ୍ୟେକର ସ୍ଥାନୀୟ ମାନ ଲେଖିବା। ଏଥିରେ କ'ଣ ହେଇଯିବ? 8ର ସ୍ଥାନୀୟ ମାନ 8 ଲକ୍ଷ, 4 ସ୍ଥାନୀୟ ମାନ 4 ଅୟୁତ, 2ର ସ୍ଥାନୀୟ ମାନ 2000। ଏଠୁ ସଂଖ୍ୟାଟା ଦେଖିକି କହିବି, 1, 10, ଶହ, ହଜାର, ଦୁଇଟା କେଉଁଠି? 2000 ଘରେ ପଡ଼ିଲା, ହଁ କି ନାହିଁ? 2000। 5ର ସ୍ଥାନୀୟ ମାନ 500, 1, 10, ଶହ, 500, ହଁ କି ନାହିଁ?
ତ 7ର ହେଉଛି 7 ଦଶ ବା 70 ଏବଂ 3ର ହେଉଛି 3 1 ବା 3। ହେଲା, ଏଇଟା ଥିଲା ଆମର ଉତ୍ତର। କାହାର ଥିଲା? 6 ନମ୍ବର ଖର ଉତ୍ତର ପାଇଗଲେ ଆମେ। ତାପରେ ଦେଖିବା, 6 ନମ୍ବର ଗରେ କୁହାଯାଇଥିଲା, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ମୁଁ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛି, 76345942। ଏତିକି ମୁଁ ଲେଖିଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ କୋଟି ପର୍ଯ୍ୟନ୍ତ ନେବି, ସ୍ଥାନୀୟ ମାନ ଶ୍ରେଣୀରେ ଲେଖିଲେ ସ୍ଥାନୀୟ ମାନ ନିରୂପଣ କରିବା ପାଇଁ ସହଜ ହୁଏ, ହଁ କି ନାହିଁ? ବାରମ୍ବାର କହୁଛି। ଲେଖିଦେଇ ସାରିଲା ପରେ ଏଠି ତ ପାଇ ମନରୁ ଲେଖିଦେଲେ ସଂଖ୍ୟାଟା। ତାପରେ 7ର ମାନ କେତେ ହେଇଯିବ? 7 କୋଟି। 6ର ହେଉଛି 6 ନିୟୁତ, 3ର ହେଉଛି 3 ଲକ୍ଷ, 4 ହେଉଛି 4 4 ଅୟୁତ, 5ର ହେଉଛି 5000, 9ର ହେଉଛି 900, 4ର ହେଉଛି 4 ଦଶ, 2ର ହେଉଛି 2 1 ବା 2। ଏଠି ଲେଖା ହେଇଛି ଦେଖ, ମନରୁ ଲେଖା ହେଇଥିବା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 76345942 ବା 7,63,45,942। ତାହେଲେ ଏଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ଅର୍ଥାତ୍ 7ର ସ୍ଥାନୀୟ ମାନ କେତେ? 7 କୋଟି, 7 କୋଟି, ହଁ କି ନାହିଁ? ତାପରେ ହେଉଛି 6ର ସ୍ଥାନୀୟ ମାନ 6 ନିୟୁତ, 3ର ସ୍ଥାନୀୟ ମାନ 3 ଲକ୍ଷ, 4 ସ୍ଥାନୀୟ ମାନ 4 ଅୟୁତ, 5ର ହେଉଛି 5000, 9ର ହେଉଛି 900, 4 ହେଉଛି 4 ଦଶ ବା 40, 2ର ସ୍ଥାନୀୟ ମାନ 2 1 ବା 2। ତାପରେ 6 ନମ୍ବର ଘରେ ଥିଲା କ'ଣ ଯେ ସବୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ସବୁଠାରୁ ବଡ଼ ସଂଖ୍ୟା। ବାରମ୍ବାର କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲେ କ'ଣ କରିବା? 1 ପରେ 0 8, ହଁ କି ନାହିଁ? 1 ପରେ 0 ଲେଖିଦେଲେ କେତେଟା ଶୂନ ରହିବ ରେ? 8 ଅଙ୍କ ହେବା ପାଇଁ, 8 ଅଙ୍କ ହେବା ପାଇଁ ଯେତୋଟି ଶୂନ ଦରକାର। 1 ଲେଖିଦେଲେ 1 2 3 4 5 6 7 ଶୂନ। ତାହେଲେ 1 ପରେ 7 ଶୂନ ବା 1 କୋଟି। 1 କୋଟି ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି 8ଟି 9, 1 2 3 4 5 6 7 8, ହଁ କି ନାହିଁ? ତାର କମା ବାହାର କରିଦେବ। ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, 9,99,99,999। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର।